ନମସ୍କାର, ଭିଉସ୍ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏବେ ବି ତୁଟୁନି ଅନ୍ଧବିଶ୍ୱାସର ଜାଲ, ପୁଣି ଗଡ଼ିଲା ଆଉ ଏକ ମୁଣ୍ଡ ଅନ୍ଧବିଶ୍ୱାସକୁ ନେଇ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନାରେ ଘଟିଛି ଆଉ ଏକ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଗାଁ ଲୋକେ ପଦ୍ମପୁର ହାଟପଦା ସାହିର ଭୈରବ ସାହୁଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛନ୍ତି। ଏଭଳି ସ୍ଥିତି ରାୟଗଡ଼ା ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି। ପ୍ରାୟ କୁହାଯାଉଛି ବର୍ଷକ ମଧ୍ୟରେ 30ରୁ ଅଧିକ ହତ୍ୟା ଘଟଣା ସାମ୍ନାକୁ ଆସିଲାଣି ରାୟଗଡ଼ା ଜିଲ୍ଲାରେ ଏ ଗୁଣି ଗାରେଡ଼ି ସନ୍ଦେହକୁ ନେଇକି। ଯାହା କୁହାଯାଉଛି, ସମ୍ପୃକ୍ତ ମୃତକ ଯାହାକୁ ହତ୍ୟା କରାଯାଇଛି ସେ ଗୁଣି କରି ଜଣେ ଯୁବକଙ୍କୁ ମାରିଦେବା ପରେ ଗାଁ ଲୋକେ ସନ୍ଦେହ କରି ତାଙ୍କୁ ଗୋଡ଼ାଇ ଗୋଡ଼େଇ ଗାଁ ମଧ୍ୟରେ ହତ୍ୟା କଲେ। ଏଭଳି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ହାଟପଦା ସାହିର। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଗୁଣି ଗାରେଡ଼ିକୁ ନେଇ ଅନେକ ସଚେତନତା କରାଯାଉଛି, କିନ୍ତୁ ତଥାପି ରାୟଗଡ଼ା ଭଳି ଜିଲ୍ଲାରେ ଏଭଳି ସ୍ଥିତି ସାମ୍ନାକୁ ବାରମ୍ବାର ଆସିବାରେ ଲାଗିଛି। ଯଦିଓ ପୋଲିସ ପ୍ରଶାସନ ଏ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରି, ତଥାପି ଲୋକେ କିନ୍ତୁ ଏ ଗୁଣି ଗାରେଡ଼ିକୁ ନେଇ ଏବେ ବି ବିଶ୍ୱାସ କରୁଛନ୍ତି, ଯାହାକୁ ନେଇ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଥିବାର ନଜିର ସାମ୍ନାକୁ ଆସୁଛି। ବାସ୍ତବରେ ଏ ସ୍ଥିତିର ସମାଧାନ କେବେ ହେବ, କେବେ ଲୋକଙ୍କ ମନରୁ ତୁଟିବ ଏ ଅନ୍ଧବିଶ୍ୱାସ ଘଟଣା, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଅନ୍ଧବିଶ୍ୱାସର ଜାଲ। ବିଷ୍ଣୁ ପ୍ରସଙ୍ଗ ଅନ୍ଧବିଶ୍ୱାସର ଜାଲ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ପ୍ରତାପ ରଥ ଅଛନ୍ତି ଆମ ସହିତ ମନସ୍ତତ୍ତ୍ୱବିତ୍, ଆମ ସହିତ ଅଛନ୍ତି ସାମାଜିକ କର୍ମୀ ଭାସ୍କର ବେହେରା ଅଛନ୍ତି, ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଭାସ୍କର ବେହେରା ଅଛନ୍ତି ସାମାଜିକ କର୍ମୀ। ଶ୍ରୀଯୁକ୍ତ ବେହେରା, ଯଦି ଦେଖିବା ଏଇ ଯେଉଁ ଅନ୍ଧବିଶ୍ୱାସର ଘଟଣା, ଆପଣ ମାଲକାନଗିରି ଜିଲ୍ଲା ହେଉ ବା ସେପଟ ରାୟଗଡ଼ା ଜିଲ୍ଲା ହେଉ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଯଦିଓ କୁହାଯାଉଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମଧ୍ୟ ଏ କ୍ଷେତ୍ରରେ ଲୋକଙ୍କୁ ସଚେତନ କରୁଛି, ଏଭଳି ଘଟଣା କିନ୍ତୁ ଥମିବାର ନାଁ ନେଉନାହିଁ, ଯାହାକି ବାରମ୍ବାର ଆମେ ଦେଖୁଛେ ରାୟଗଡ଼ା ଭଳି ଜିଲ୍ଲାରୁ ଏ ଘଟଣା ସାମ୍ନାକୁ ଆସୁଛି। କେବଳ ରାୟଗଡ଼ା ନୁହଁ, ଅନେକ ଜାଗାରେ ମଧ୍ୟ ଏଭଳି ସ୍ଥିତି ଆମେ ଦେଖିବାକୁ ପାଉଛେ। ଅନ୍ଧବିଶ୍ୱାସର ଘଟଣା ଯେଉଁଠି ଗୁଣିଗାରେଡ଼ିକୁ ଆଧାର କରି ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିବାରେ ଲାଗିଛି। ବାସ୍ତବରେ ଭାବୁଛନ୍ତି ଯେଉଁ ସ୍ଥିତି ଆଜିର ଦିନରେ ଆମେ କହୁଛେ, ଆମେ ଏତେ ଆଗକୁ ଚାଲିଗଲେଣି, ଏତେ ଡେଭଲପ୍ କଲେଣି, କିନ୍ତୁ ବାସ୍ତବରେ ଆଜି ବି ରାୟଗଡ଼ା ଜିଲ୍ଲା ହେଉ, ମାଲକାନଗିରି ଜିଲ୍ଲା ହେଉ, ଅନ୍ଧବିଶ୍ୱାସରେ ଲୋକମାନେ ଏବେ ବି ବଳି ପଡ଼ୁଛନ୍ତି। ଅନ୍ଧବିଶ୍ୱାସ ଯେଉଁଭଳି ସ୍ଥିତି ସାମ୍ନାକୁ ଆସିଛି, ଗୁଣିଗାରେଡ଼ି କଥା ଆରମ୍ଭ କରି ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଏବେ ବି ଲୋକଙ୍କ ମନରେ ରହି, ଯାହାଫଳରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଥିବାର ନଜିର ସାମ୍ନାକୁ ଆସୁଛି। ଭାବୁଛନ୍ତି ଏଭଳି ସ୍ଥିତି ଆଜି ବି ରହୁଛି, ଲୋକେ ଆଜି ବି ବାଧ୍ୟ ହେଉଛନ୍ତି ଏଭଳି ଅନ୍ଧବିଶ୍ୱାସରେ ନିଜକୁ ସାମିଲ କରିବା ପାଇଁ ବା ଅନ୍ଧବିଶ୍ୱାସରେ ନିଜକୁ ହଜେଇ ଦେବା ପାଇଁ?
ମୁଁ ଟିକିଏ ଗୋଟେ ପଦ ଖାଲି କହିବି।
ହଁ।
ଅନ୍ଧବିଶ୍ୱାସ ବହୁତ ଥର କହିଲେ ତ ଆଉ ଟିକେ ସହି ହେଉନି। ମୁଁ ଡିସେବଲ୍ଡ ଲୋକଙ୍କ ପାଇଁ କାମ କରେ, ତେଣୁ ଅନ୍ଧ ଯାହାର ଆଖିକୁ ଦିଶେନି ବୋଲି ଅନ୍ଧ କହୁଛନ୍ତି, ଆମେ ଭଦ୍ର ସମାଜରେ ତାକୁ ଦୃଷ୍ଟିବାଧିତ ବୋଲି କହୁଛୁ। ତେଣୁ ସେଠି ଆମେ ଅନ୍ଧବିଶ୍ୱାସ କହିବାନି, ଅଯୌକ୍ତିକ, ଅବୈଜ୍ଞାନିକ, ଭିତ୍ତିହୀନ, ଅମୂଳକ ବହୁତ ଓଡ଼ିଆ ଶବ୍ଦ ଅଛି, ଆମେ ସେଇଟା କହିବା। କାହିଁକିନା ଯାହାର ଆଖିକୁ ଦିଶୁନି ଏହାର ବିଶ୍ୱାସ ସହିତ କିଛି କାମ ନାହିଁ। ଆମେ ତ ଆଖି ସବୁ ଥାଇକି ଜଳି ଜଳିକି ଦିଶୁଛି, ଆମେ ଏ କାମ କରୁଛୁ, ଯାହାର ଆଖି ନାହିଁ ତାକୁ କାହିଁ ଦୋଷ ଦେବା? ତେଣୁ ଅନ୍ଧବିଶ୍ୱାସ କହିବେନି, ଅଯୌକ୍ତିକ, ଅମୂଳକ, ଅବୈଜ୍ଞାନିକ, ଭିତ୍ତିହୀନ, କୁସଂସ୍କାର ଯାହା କହିପାରନ୍ତି।
ଓକେ, ଶ୍ରୀଯୁକ୍ତ ବେହେରା।
ହଁ, ଦେଖନ୍ତୁ, ଆମେ 40 ବର୍ଷ ଧରିକିରି ବିଶେଷ କରି ଆଦିବାସୀ ଅଞ୍ଚଳରେ କାମ କରୁଛୁ, ଅବିଭକ୍ତ କୋରାପୁଟ, କଳାହାଣ୍ଡି, କେବିକେ ଅଞ୍ଚଳରେ କାମ କରୁଛୁ। ଏଇ ଯେଉଁ ଗୁଣି ଗାଡ଼ି ବହୁବାର ଚେଷ୍ଟା କରାଗଲା ପରେ ମଧ୍ୟ ଲୋକଙ୍କର ମାନସିକତାରେ ସେଇଟା ରହିଛି। ଏବେ ଯାହା କିଛି ହେଲେ ଗାଁରେ ଆଗେ ସେଇ ଗୁଣିଆ ଦିଶାରୀ ଯେଉଁମାନେ ରହିଲେ ଗାଁରେ, ଗୁଣିଆ ଦିଶାରୀ ପୂଜାରୀ ରହିଲେ, ସେଠିକି ଆଗେ ଯିବେ। ସିଏ ଯଦି ପରମିସନ୍ ନ ଦେଉଛି ଇଏ ମେଡ଼ିକାଲକୁ ନେଉନାହାନ୍ତି। ଯେତେ ଯାହା ଚେଷ୍ଟା କଲେ ବି ମଧ୍ୟ ଆଜି ସେଇ ଗୁଣିଆ ଦିଶାରୀଙ୍କ ପ୍ରଭାବ ଗାଁରେ ରହିଛି। ମୋର ମନେ ଅଛି, ଯେତେବେଳେ ଗଗନଧଳ କଲେକ୍ଟର ଥିଲେ ମାଲକାନଗିରିର, ସେତେବେଳେ ଗୋଟେ ଦିଶାରୀ ପ୍ରୋଜେକ୍ଟ ଲଞ୍ଚ କରାଯାଇଥିଲା। ଯେ କ'ଣ ନା ସେତେବେଳେ ବହୁତ ମ୍ୟାଲେରିଆ ଜ୍ୱର ହେଉଥିଲା। ଲୋକମାନେ ଯେହେତୁ ଗୁଣିଆ ଦିଶାରିକି ବିଶ୍ୱାସ କରନ୍ତି, ଡାକ୍ତରମାନଙ୍କୁ ବିଶ୍ୱାସ କରନ୍ତିନି। ଆଉ ଆଗରେ ଡାକ୍ତରମାନେ ବି ଗାଁରେ ଦେଖିବା ସାତ ସପନ ଥିଲା, ସେଗୁଡ଼ା ସବୁ ଲକଅପ୍ ହେଇଥିଲା, PHC CH ଏସବୁ। ତେଣୁ କଲେକ୍ଟର କ'ଣ କଲେ, ସବୁ ଗୁଣିଆ ଦିଶାରୀମାନଙ୍କୁ ଟ୍ରେନିଂ ଦେଇକି ମ୍ୟାଲେରିଆ ଟ୍ୟାବଲେଟ୍ ସବୁ ତାଙ୍କୁ ଦେଲେ। ଯେହେତୁ ଲୋକ ତୁମ ପାଖକୁ ଆସୁଛନ୍ତି, ତମେ ଏଇ ଦିଶା ଗୁଣା ଝଡ଼ାଫୁଙ୍କା କରିବା ସହିତ ତମକୁ ତାଙ୍କୁ ଏ ଟ୍ୟାବଲେଟ୍ ଦେବ। ଏ ଚାଲିଥିଲା। ଆପଣ ମନେ ଥିବ, 5-6 ବର୍ଷ ତଳେ ଗୋଟେ ଜାପାନୀ ଏନସେଫାଲାଇଟିସ୍ ଗୋଟେ ରୋଗ ବ୍ୟାପିଲା ମାଲକାନ ଜିଲ୍ଲାରେ। ମାନେ ଦୈନନ୍ଦିନ ରାତି ପାଇଲେ 50-20 ପିଲା ମଲେ, ଶହ ଶହ ପିଲା ମରିଗଲେ, ସବୁ ଛୋଟ ଛୁଆ ସବୁ, ପାଖାପାଖି 500 ପିଲା ସେଠି ମରିଛନ୍ତି। ସେମାନେ ଆଣିଲେ ନାହିଁ, ହାତ ଟେକିଦେଲା ପ୍ରଶାସନ, ସେଇ ଗୁଣି ଗାରେଡ଼ି କଲେ, ପିଲା ସବୁ ମଲେ। ତାପରେ 2 ବର୍ଷ ପର୍ଯ୍ୟନ୍ତ ଲାଗି ରହିଲା, ଗୋଟେ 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 ପିଲା ସବୁ ମଲେ। ତାପରେ ଟୀକା ଫିକା ବାହାରିଲା ପରେ ସେ ଘଟଣା ନିୟନ୍ତ୍ରଣ ହେଲା। ଏଇଟା ଗଲା ଆଦିବାସୀ ଅଞ୍ଚଳ କଥା। ଆପଣ ଉପକୂଳବର୍ତ୍ତୀ ଜିଲ୍ଲାରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଝାମୁ ଯାତ୍ରା ଚାଲିଛି, ନିଆଁରେ ଚାଲୁଛନ୍ତି, କଣ୍ଟା ଦେହରେ ଫୁଟେଇକି ନଟକିକି ରହୁଛନ୍ତି। ଆଉ ପାଟୁଆ ଯାତ୍ରା ଯେଉଁ ହେଉଛି, ବ୍ରହ୍ମପୁରରେ ଯେଉଁ ଦଣ୍ଡନାଚ ହେଉଛି, ସବୁ କେଉଁ ଭଳିଆ ଦଣ୍ଡ ସେମାନେ ଭୋଗୁଛନ୍ତି। ଆଉ ବର୍ତ୍ତମାନ ବି ଯଦି ଛୁଆକୁ ଜ୍ୱର ହେଉଛି କି କ'ଣ ହେଉଛି, ଆଗେ ସେଇ ଗାଁ ଗୁଣିଆ ଦିଶାରୀ ପାଖକୁ ଯାଉଛନ୍ତି, ସେ ଲୁଣ ମନ୍ତୁରେଇକି ଦେଇଦେଉଛି, ପାଣି ଟିକେ ଦେଇଦେଉଛି, ନହେଲେ ଝଡ଼ା ଫୁଙ୍କା ଟିକେ କରିଦେଉଛନ୍ତି। ତାପରେ ବେଶୀ କିଛି ହେଲେ ମେଡ଼ିକାଲକୁ ନେଉଛନ୍ତି, ସେତେବେଳକୁ ହାତ ପାଣି କଉଣିକି ଚାଲିଯାଉଛି। ଏ ଘଟଣା ବହୁତ ପ୍ରଭାବ ବର୍ତ୍ତମାନ ବି ଅଛି। ଯେତେ ସଚେତନତା କାର୍ଯ୍ୟକ୍ରମ କଲେ ମଧ୍ୟ ଆଜି ବି ବଳି ପ୍ରଥା ଚାଲିଛି। ଠାକୁରାଣୀମାନଙ୍କ ପାଖରେ ବଳି ଦେଲେ ମାନସିକ ପୂରଣ ହେବ, ଏଇ କଥା ବର୍ତ୍ତମାନ ବି ଚାଲିଛି। ଏଥିପାଇଁ ସରକାରଙ୍କ ତରଫରୁ ସଚେତନତାର ଅଭାବ ରହୁଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି ପହଞ୍ଚିବା ବି ମଧ୍ୟ ପହଞ୍ଚୁନାହିଁ। ସେଥିପାଇଁ ଲୋକ ଗାଁରେ ଆଉ ଦିଶାରୀ ପୂଜାରୀ ଗୁଣିଆମାନଙ୍କର ଗାଁ ଗଣ୍ଡାରେ ବହୁତ ପ୍ରଭାବ ରହିଛି। ଲୋକ ତାଙ୍କୁ ଭୟ କରନ୍ତି, ଭକ୍ତି ମଧ୍ୟ କରନ୍ତି, ପରେ ଯାଇକି ସ୍ୱାସ୍ଥ୍ୟ ବିଭାଗକୁ ଆସନ୍ତି।
ଓକେ, ମାନେ ଆପଣ ଭାବୁଛନ୍ତି ଲୋକଙ୍କର ବିଶ୍ୱାସ ରହୁଛି, ସେମାନେ ଯାହା ବି କରୁଛନ୍ତି, ଯାହା ବି ଔଷଧ ଦେଉଛନ୍ତି, ଯେଉଁ ହିସାବରେ ଗୁଣିଗାରେଡ଼ି କରୁଛନ୍ତି, ଲୋକଙ୍କର ବିଶ୍ୱାସ ରହୁଛି କି ଆମେ ୟା ଦ୍ୱାରା ଭଲ ହେଇଯିବୁ।
ଯାହା ରଥ ସାର୍ ବର୍ତ୍ତମାନ କହୁଥିଲେ, ଅନ୍ଧବିଶ୍ୱାସ ନୁହଁ, ଆମକୁ ଜଳ ଜଳ ହେଇକି ଦେଖାହେଉଛି। ଆମେ ରାତି ପାଇଲେ ଦେଖୁଛୁ ସେମାନେ ଆଗେ ଗୁଣିଆ ପାଖକୁ ଯାଉଛନ୍ତି, ଆଗେ ଦିଶାରୀ ପାଖକୁ ଯାଉଛନ୍ତି, ଯିଏ ଝଡ଼ା ଫୁଙ୍କା କରୁଛନ୍ତି ଆଗେ ତା ପାଖକୁ ଯାଉଛନ୍ତି। ଏବେ ବି ଆପଣ ଭୁବନେଶ୍ୱରରେ ଦେଖିବେ, ବସ୍ତି ବାସିନ୍ଦାରେ ଯଦି ଝିଅକୁ ଜ୍ୱର ହେଲା କ'ଣ ହେଲା, ସେଠି କିଏ ଝାଡ଼ୁଛି, ତା ପାଖକୁ ଟିକେ ନେଇ ଝଡ଼େଇକି ଆଣୁଛନ୍ତି। ତ ଝଡ଼େଇକି ଆଣିଲେ କ'ଣ ତାର ଜ୍ୱର ଭଲ ହେଇଯିବ? ତେଣୁ ତାଙ୍କର ବିଶ୍ୱାସ ସେଠି ଅଛି, ନେଇକିରି ଆଗେ ନେଇକିରି ସେ ଅଛନ୍ତି। ମୁଁ ତ ହଂସପାଳରେ ରହୁଛି, ବେଳେବେଳେ ସେ ବାଲିଅନ୍ତା ସେଠି କିଏ ସାଇପଞ୍ଚ ଛକରେ ଜଣେ କିଏ ଝାଡ଼ୁଛି, ମୋ ଡ୍ରାଇଭର ତା ପିଲାକୁ ନେଇକିରି ଗଲା, ଆରେ କୁଆଡ଼େ ଯାଉଛୁ? ନା ମୁଁ ଟିକେ ଝଡ଼େଇକି ଆଣିବି, ସେ ଟିକେ ଯିବି ସେ ସାଇପଞ୍ଚ ଛକରେ ତାଙ୍କଠୁ ଝଡ଼େଇକି ଆଣିଲେ କ'ଣ ତୋ ଝିଅର ଦେହ ଭଲ ହେଇଯିବ, ଜ୍ୱର ଭଲ ହେଇଯିବ? କିନ୍ତୁ ତା ମୁଣ୍ଡରେ ସେଇଟା ପଶିଛି। ଏଇ ଘଟଣା ଏବେ ବି ଜାରି ରହିଛି। ଏବେ ବି ଗାଁ ଗଣ୍ଡାରେ ଗୁଣିଆ ଦିଶାରୀ ପୂଜାରୀ ଏମାନଙ୍କର ପ୍ରଭାବ ବହୁତ ପ୍ରଭାବ ରହିଛି। ପୋଲିସ ଉପରେ ଏବେ ବି ଖଟ ବୁଲୁଛି ଚୋର ଧରିବା ପାଇଁ। କାଲି ଗୋଟେ କେଉଁଠି ମୁଁ ଟିଭିରେ ଦେଖୁଛି, କୁଲା ଚାଲି ଚାଲିକା ଯାଉଛି ଚୋର ଧରିବା ପାଇଁ, କୁଲା ଯାଇକି ଚୋର ଧରିବ। ଏସବୁ
ଆପଣ ଭାବୁଛନ୍ତି ଲୋକମାନଙ୍କର ବିଶ୍ୱାସ ରହିଛି ବୋଲି ଏହା ଏପର୍ଯ୍ୟନ୍ତ ଜାରି ରହୁଛି?
ସମ୍ପୂର୍ଣ୍ଣ। ଯେଉଁମାନେ ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକମାନେ ସଚେତନତା ଅଭାବରୁ ସେଇ ବର୍ତ୍ତମାନ ସେଇଟା ସେ ପ୍ରଭାବ ବହୁତ ପରିମାଣ ରହିଛି। ପଛେ ଏଲୋପାଥି ମେଡ଼ିସିନ, ହୋମିଓପାଥି ମେଡ଼ିସିନ, ହୋମିଓପାଥି ତ ଆଉ ବିଶେଷ ଲୋକ ଖାଉନାହାନ୍ତି, ପଛେ ମେଡ଼ିକାଲକୁ ଯିବେ ଯେତେବେଳେ ଅଣଆୟତ୍ତ ହେଇଯିବ ପରିସ୍ଥିତି। ଏବେ ବି ରହିଛି ପ୍ରଭାବ।
ଡକ୍ଟର ରଥ ମସ୍ତ ଅଛନ୍ତି, ମନସ୍ତବି ଡକ୍ଟର ରଥ, ବାସ୍ତବରେ ଆପଣ କହୁଛନ୍ତି କୁସଂସ୍କାର, କିନ୍ତୁ ଲୋକମାନେ ବିଶ୍ୱାସ କରୁଛନ୍ତି ଅନ୍ଧ ଭଳି କି ଆମେ ଏଇଠୁ ହିଁ ପାଇଲେ ସବୁ କିଛି ଆମର ଭଲ ହେଇଯିବ, ଯାହାଫଳରେ ଏଭଳି ଘଟଣା ଘଟୁଛି, ଯାହାକି ଆମେ ଦେଖିଲେ ମାଲକାନଗିରିରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି ଏଇ ଗୁଣି ଗାରେଡ଼ିକୁ ଆଧାର କରିକି। ବାସ୍ତବରେ ଏଇଟା ଲୋକଙ୍କ ମନର ଗୋଟେ ବିଶ୍ୱାସ ରହିଯାଇଛି ନା ଏକୁ ଆପଣ କେଉଁ ଦିଗରେ ଦେଖିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଏଇ ଯେଉଁ କଥା ଆମେ ହେଲ କ'ଣ ପଞ୍ଚମ ବୃହତ୍ତମ ଅର୍ଥନୀତି ଆହୁରି କେତେ କ'ଣ ବିଶ୍ୱଗୁରୁ, ଏ ଯେଉଁଗୁଡ଼ା ଯେତେବେଳେ କହୁଛେ ତା ସାଙ୍ଗରେ ଏଇଟା ଯେତେବେଳେ ଶୁଣୁଛେ ଆମକୁ ଲାଜ ମାଡ଼ିବା କଥା, ନିହାତି ମୁହଁଟା ପୋତି ହେଇଯିବା କଥା। 21st century India, ଆମେ ମଙ୍ଗଳ ଗ୍ରହରେ ଓହ୍ଲେଇ ପାରିଲୁନି, କାଲିକି ଓହ୍ଲେଇବୁ, ଏସବୁ ହେଉଛି, ତା ସାଙ୍ଗେ ଏଇଟା ଚାଲିଛି। ମୋ ସାଥୀ ବନ୍ଧୁ କହିଲେ ଯେ ସରକାରଙ୍କ ତରଫରୁ ଚେଷ୍ଟା ହେବ, ସରକାର ଚାହିଁବେନି ଏଇଟା ବଦଳୁ ବୋଲି, ସରକାର ଚାହିଁବେ ଏଇଟା ଏମିତି ଚାଲିଥାଉ, ତାହେଲେ ଲୋକ ଆଉ ପ୍ରଶ୍ନ ପଚାରିବେନି ଆମ ଶିକ୍ଷା ବ୍ୟବସ୍ଥା କାହିଁ ବିପର୍ଯ୍ୟସ୍ତ ହେଇଗଲା, ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା କାହିଁ ବିପର୍ଯ୍ୟସ୍ତ ହେଇଗଲା। ଏଇଥିରେ ରହିଲେ ୟାରି ଭିତରେ ଘାଣ୍ଟି ହେଉଥିବେ, ନିଜ ଭିତରେ ହଣାକଟା ହେଉଥିବେ, ତାହେଲେ ଏଇଟା ସରକାରଙ୍କୁ ସୁଏଇବ। ଆମକୁ ଯଦି ଲାଜ ମାଡ଼ୁଥାନ୍ତା, ଆମେ ଯଦି ନିଜକୁ ଗୋଟେ ଯେଉଁ ସବୁବେଳେ ବାଜା ବଜାଉଛୁ, ଆମେ ବହୁତ ପୁରୁଣା ସଭ୍ୟତାର ଦେଶ, ଏମିତି ସବୁ ଗୁଡ଼ାକ ଆମର ଥିଲା, ଅନ୍ୟମାନେ ଆସି ଆମଠୁ ଲୁଟି ନେଇଗଲେ, ଏଇ ଯେଉଁ ଭାଣ୍ଡ ଜିନିଷ ଗୁଡ଼ାକ ବାଜା ବାଜୁଛି, ତାହେଲେ ଆମକୁ ଲାଜ ମାଡ଼ିବା କଥା, ଆମେ ମୁହଁ ଦେଖେଇବା କଥା। ଆମେ ଟିଭିରେ ଏଗୁଡ଼ାକ ଡିସ୍କସନ୍ କରିବୁ 21st century ଇଣ୍ଡିଆର ଆମେମାନେ। ମୁଁ ବାହାରୁ PhD କରି ଆସି ବିଲାତରୁ, ମୁଁ ଯେତେବେଳେ ମୋର କମ୍ପାଟ୍ରିଏଟ୍କୁ ଫେସ୍ କରିବି, ମୋତେ ଲାଜ ମାଡ଼ିବ ଯେ ଏଇଟା ତମ ଦେଶରେ ହେଉଛି କେମିତି ଏଇଟା? ଆପଣ ଦେଖିବେ, ଗୋଟେ ଭାରି ସୁନ୍ଦର କଥା ଅଛି। ଆଦିବାସୀମାନେ କଲେ ସିଏ ହେଇଗଲା ଅନ୍ଧବିଶ୍ୱାସ, ମୁଁ କଲେ ହେଇଗଲା ଧର୍ମ ବିଶ୍ୱାସ। ଯଦି ଆପଣ କୌଣସି ଅଲୌକିକତାରେ ବିଶ୍ୱାସ କରିବେ, ଗୋଟେ ଏଭଳି ଶକ୍ତି ଅଛି ଯାହାକୁ ଲାଞ୍ଚ କିଛି ଦେଇଦେଲେ, ପୂଜା ପାଠ କୁହ, ପ୍ରାର୍ଥନା କୁହ, ଅଷ୍ଟପ୍ରହରୀ କୁହ, ଆଲ୍ଲାହ ଆକବର କୁହ କି ଯୀଶୁଙ୍କୁ ଡାକ, ଯଦି ସେମାନଙ୍କୁ ଡାକିଦେଲେ ତମ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇଯିବ, ତାହେଲେ ଦିଶାରୀଙ୍କ ବ୍ୟବସ୍ଥା ମଧ୍ୟ ଠିକ୍, କାରଣ ସେମାନେ ମଧ୍ୟ ବିଶ୍ୱାସ କରୁଛନ୍ତି, ୟା ଉପରେ ବିଶ୍ୱାସ କଲେ ହେବ। ବର୍ତ୍ତମାନ କଥା ହେଲା, ଯିଏ ଭଲ ହେଉଛି ତା ପାଖରେ ଯେଉଁଟା ସରକାର ଯଦି ଚାହିଁବେ ବଦଳିବା, ପ୍ରକୃତରେ ବଦଳିବା ପାଇଁ, ମାଡ଼ଟା କେଉଁଠି ହେବ? ଇଏ ବିଶ୍ୱାସ ଅବିଶ୍ୱାସ କଥା ନୁହଁ, ଇଏ ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସିଧାସଳଖ ମାଡ଼। କାହିଁକିନା ସ୍ୱାସ୍ଥ୍ୟ ଠିକ୍ ଯଦି ହେଉଥାନ୍ତା ତାହେଲେ ଏଇଟା ହୁଅନ୍ତାନି। ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପ୍ରଥମେ ଡାକ୍ତରମାନେ ଏତେ ପଇସା ଚାର୍ଜ କରୁଥିଲେ ଯେ ତ ଲୋକ କହିବେ ଯେ ନାଇଁ ମ, ସେଠି କିଏ ଯିବ, ସେଇଠି ପାଖରେ ଗୋଟେ କରିଦିଅ। ଯେଉଁଟା ଭାଇ କହିଲେ, ସେ ଡାକ୍ତର ମାଲକାନଗିରିକୁ ଯିବେନି, ସେଠି ସେ କମ୍ପାଉଣ୍ଡର, ନର୍ସିଂ ସେମାନେ ଦେବେ। ବହୁତ ଦିନ ଲାଗିକିରି ଏଇଟା ଥିଲା। ମୁଁ ଭାବୁଛି ଏବେ ବି ବିଶେଷ କିଛି ବଦଳିନି, ସେଇ ଅବସ୍ଥା, ଡାକ୍ତର ଯିବେ ନାହିଁ। ତେଣୁ ସେଇ ଜାଗାରେ ଯେ ଏଇ ଯେଉଁ ଆମର ଗୋଟେ ସିନେମା ହେଇଥିଲା, କ'ଣ ଭଲ ନାଁ କରିଥିଲା ଓଡ଼ିଆ ସିନେମା, ଏଇ ବିଷୟରେ, ମ୍ୟାଲେରିଆ ରୋଗ ବିଷୟରେ ମୁଁ ଭୁଲି ଯାଉଛି, ଏବେ ଭଲ ନାଁ କରିଥିଲା।
ସନାତନୀ।
ନାଇଁ, ଓଡ଼ିଆର ଏଇ ଯେଉଁ ମ୍ୟାଲେରିଆ ରୋଗ ଉପରେ।
ଓ ଆଚ୍ଛା।
କ'ଣ ଏନିୱେ, ସେଇଥିରେ ସେଇଟା ଦେଖେଇଛି ଯେ କେମିତି ଡାକ୍ତର ମଧ୍ୟ ଆଣ୍ଠେଇ ପଡ଼ୁଛନ୍ତି, କିନ୍ତୁ ସେ ଲୋକର ଡେଡିକେସନ୍ ଥିଲା, ସେ ଯାଇକିରି ବୁଝେଇକିରି ସେଇ ଦିଶାରୀମାନଙ୍କୁ ଲଗେଇକିରି। ଯଦି ଆମେ ଗୋଟେ ପଜିଟିଭ ଚେଞ୍ଜ ଆଣିବା ବିଷୟରେ କଥା ହେବା, ତାହେଲେ ଦିଶାରୀ ବହୁତ ନାହାନ୍ତି, ସବୁ ଗାଁରେ ଅଛନ୍ତି ଏବଂ ତାଙ୍କୁ ଆଣିକିରି ଧମକେଇ ହେବ କିଛି ସିଧାସଳଖ ଯେ ତୁ ଆଇଦର ବଦଳିବୁ ନା ନହେଲେ ତତେ ଜେଲ୍ ପୁରେଇବୁ। ବଦଳିବା ପାଇଁ ବାଟଟା ହେଲା ଯେଉଁଟା କହିଲେ ସେ ଇଏ ଆପଣ ମ୍ୟାଲେରିଆ ଔଷଧଟେ ଆରମ୍ଭ କରିବେ। ଆମେ ଏଠି ଭୁବନେଶ୍ୱର ମଧ୍ୟ ଆମେ ଡାକ୍ତରମାନେ ବହୁତ ଥେଇ ଥେଇ ହେବେ, କିନ୍ତୁ ଭୁବନେଶ୍ୱର ମଧ୍ୟ ଲୋକ ଯାଇକରି ଔଷଧ ଦୋକାନରୁ ଔଷଧ ଆଣି ଖାଉଛନ୍ତି। ତ ଦିଶାରୀକୁ ଟିକେ ଶିଖେଇଦେବ ଯେ ଏଇ ଝାଡ଼ା ହେଲେ ତୁ ଏଇ ଔଷଧଟା ଦେବୁ, କିଛିଟା ଅନ୍ତତଃ ସେ ଝଡ଼ା ଫୁଙ୍କା, ଯେଉଁ ଲୁହା ଛଡ଼ରେ ଚେଙ୍କା, ଏଗୁଡ଼ା ତ ହେବନି। ଡାକ୍ତରମାନେ କହିବେ ନାଇଁ ନାଇଁ, ସେମିତି ହେଲେ ତାର ସାଇଡ଼୍ ଇଫେକ୍ଟ ହେବ। ଆରେ ସେ ମରୁଛନ୍ତି ସବୁ ଛଟ ଛଟ ହେଇକିରି, କିଛି ତ ହେଲେ ତାଙ୍କ ପାଇଁ ଦିଅ। ଯେଉଁଟା ଯଦି ତାଙ୍କୁ ଆମେ ଏପଟକୁ ଟାଣିବା, ଗରିବ ହେଇ ହେଇ ସେ ମଲେ, ଆଉ ପଞ୍ଝା ଆମେ ବି ଅଛୁ। ମୁଁ ଜାଣିନି ସେଥିରେ କ'ଣ ସେ ସୁଖ ପାଆନ୍ତି। ସେମାନେ କଲଚର ସଂସ୍କୃତି ନାଁରେ ତାକୁ ସପୋର୍ଟ କରିବେ। ଅନଫର୍ଚୁନେଟଲି ବହୁତ ସୋଶାଲ ୱାର୍କର ଅଛନ୍ତି, ତାଙ୍କ କଲଚରଟା ଆଫେକ୍ଟେଡ଼ ହେବନି। ଆମର କଲଚର ଅଛି, ଆମର ବି ତ ଗୋଟେ କଲଚର ଅଛି। ଆମ ପୁଅ କଛା ଛାଡ଼ିକିରି ଯଦି ଆମେରିକାରେ ବସିଲା, ଆମ କଲଚରକୁ କିଛି ବାଧା ନାହିଁ। କିନ୍ତୁ ଆଦିବାସୀ ଯଦି ତା କଛା ଛାଡ଼ିକିରି, ତା ଧନୁତୀର ଛାଡ଼ିକିରି ସେ ଯଦି ଆସିକିରି ସାର୍ଟ ପ୍ୟାଣ୍ଟ ପିନ୍ଧିଲା, ସେ ଯଦି ଭଲ ଚାକିରିଟେ କଲା, ସେ ଭଲ ଭାବରେ ବଞ୍ଚିଲା, ଆମର ଭାରି ଅସୁବିଧା। ମୁଁ ସେଇଟା ବୁଝିପାରେନି, ଏଇଟା କେଉଁ ଲଜିକ୍ ମୁଁ ବୁଝିପାରେନି।
ହଁ, ତାହେଲେ ତାର ତ ଆପଣ କହୁଛନ୍ତି ସମାଜ ବାଧ୍ୟ କରୁଛି ଏମିତି ଗୋଟେ ସ୍ଥିତି ପାଇଁ।
ତାଙ୍କ ସଂସ୍କୃତିଟା ସମାଜ ବଢ଼ିଆ ମାନେ ଖୋରାକ ଯୋଗାଉଛି ଯେ ବିଶ୍ୱାସ ଚାଲୁ, ଯେ ବିଶ୍ୱାସର ସବୁ ହୁଏ, ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁ ଦୂର।
ହଁ, ଓକେ, ହଁ, ସେ ଗୋଟେ ପରେ ଗୋଟେ ମୁଣ୍ଡ ଗଡୁ ପଛେ, କିନ୍ତୁ ଲୋକେ ଏ ବିଶ୍ୱାସକୁ
ତାପରେ ଅଛି ଗଡୁ କେତେ, ଆମେ ପୁରା 150 କୋଟି, 150 କୋଟିରେ କିଛି କ'ଣ 150ଟା କଟିଗଲେ କୋଟିକରୁ ଗୋଟେ କ'ଣ ଖସିଗଲା, କିଛି ଯାଏ ଆସେନି।
ଓକେ,
ଜୀବନ ମୂଲ୍ୟ ବୁଝିଛୁ? ଜୀବନ ମୂଲ୍ୟ ଆମେ ସେଇଦିନ ବୁଝିବୁ ଯେଉଁଦିନ ସମ୍ବିଧାନରେ ଯେଉଁ କଥାଟି ଲେଖା ହେଇଛି, ଗୋଟିଏ ପଦ କଥା, ପ୍ରତ୍ୟେକ ବ୍ୟକ୍ତିର ଜୀବନର ବ୍ୟକ୍ତିତ୍ୱର ସମ୍ମାନବୋଧକୁ ନିଶ୍ଚିତ କରିବା।
ହଁ,
ସମ୍ମାନବୋଧ ମାନେ ପ୍ରଶ୍ନ ପଚାରିବ, ସମ୍ମାନବୋଧ ମାନେ ବୁଝିବ, ଭୟରେ ବଞ୍ଚିବନି, ଡରି ଡରି ବଞ୍ଚିବନି, ମୋର କାଳେ କ'ଣ ହେଇଯିବ, ମୁଁ ସେଇଠିକି ଚାଲିଲେ କ'ଣ।
ଓକେ,
ମୁଁ ସାନ ପିଲାଟେ, ଆପଣ ଯଦି ଆପଣ ଘରେ ମଧ୍ୟ ଛୁଆଟିକୁ ଯଦି କହିବେ ଏଇଟା କର ବୋଲି, ସିଏ କରୁନାହିଁ। ଇଏ ହେଲା ମଣିଷର ସହଜାତ ପ୍ରବୃତ୍ତି। ମୋତେ ବତା କାହିଁକି ମୁଁ ଏଇଟା କରିବି, ତୁ କହିଦେଲେ ମୁଁ କରିବିନି। ଆଉ ଆଜିକାଲି ପିଲା ତ ବେଶୀ ବେଶୀ କରୁଛନ୍ତି। ଆମେ ହେଲେ ଆମ ଜମାନାରେ ଛୁଆ ଥିଲୁ ଯେତେବେଳେ ଡରି ମରିକିରି ବାପା ମାଙ୍କ କଥା ଶୁଣୁଥିଲୁ, ଏବେ ତ କୋଉ ଘରେ କେହି ଶୁଣୁନାହାନ୍ତି।
ତାର ତ ମୋଟାମୋଟି ଆପଣଙ୍କର ସାମାଜିକ ଗୋଟେ ବ୍ୟାଧି ଏଇଟା ହେଇଯାଇଛି, ଆମେ ସ୍ୱୀକାର କରିବା।
ଏଇଟା ଏଡ଼େ ବଡ଼ ବହୁତ ରୋଗ।
ଆମେ ଏତେ ଆଗକୁ ଗଲେ ମୁଁ ଯିବି, ମୋ ସହିତ ଅଛନ୍ତି ହରିହର ପାଣି ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ତ ପାଣି, ବାସ୍ତବରେ ଏଇ ଯେଉଁ କଥା କହୁଛନ୍ତି, ଗୋଟେ ସାମାଜିକ ବ୍ୟବସ୍ଥା ଏଇଟା ହେଇଗଲାଣି, ଯେତେ ମୁଣ୍ଡ ଗଡ଼ୁ ପଛେ କିନ୍ତୁ ଲୋକମାନେ ଏଥିରୁ ବାହାରିବାକୁ ଚାହୁଁନାହାନ୍ତି। ଆମେ କହୁଛେ ପୋଲିସ ଅଛି, ଲୋକଙ୍କର ଭୟ ଅଛି, ଆଇନ କାନୁନ ଅଛି, କି ଏମିତି କଲେ ଗିରଫ ହେବାର ଭୟ ଅଛି।
ଆମେ କହିଦଉଛୁ ସେଇଟା ତାଙ୍କ କଲଚର, ଆମ କୋଇଲି ଖାଇବା ତାଙ୍କ କଲଚର, ତେଣୁ ଆମେ ଆଉ ବଦଳିବୁ କଲଚର। ହାଣ୍ଡିଆ ଖାଇବ କଲଚର, ହାଣ୍ଡିଆ ଖାଇକିରି ଉତ୍ପାତ ହବ ସେ ବି କଲଚର, ସବୁ କଲଚର।
ଓକେ, ଶ୍ରୀଯୁକ୍ତ ହରିହର ପାଣି।
ମୁଁ କହିବି ଏଇ ଯେଉଁ ଜିନିଷଟି ଆମର ଆଜି ଯେଉଁ ଟପିକ୍ ଆମର ଆମେ ଡିସ୍କସନ୍ କରୁଛେ, ୟା ଉପରେ ଆମ ରାଜ୍ୟ ସରକାର ଓଡ଼ିଶା which hunting act ବୋଲି 2014 ମସିହାରେ ଗୋଟିଏ ଆଇନ ଆଣିଥିଲେ। ସେ ଆଇନର ଦଫା 4, 5, 6, 7, ଯେଉଁଟାକି ପେନାଲ ସେକ୍ସନ୍ ଅଛି, ପନିସମେଣ୍ଟ ଅଛି। ପ୍ରଥମ ଜିନିଷକୁ ଆମେ ଆସିବା, କାହିଁକି ଏ ଜିନିଷ ଗୁଡ଼ିକ ହେଉଛି। ପ୍ରଥମେ ହେଲା ସ୍ୱାସ୍ଥ୍ୟ। ଆମ ପାଖରେ ଆମର ଯେଉଁ ଅଫସରରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ତାକୁ ଦେଖିବା ପାଇଁ ବି କେହି ନାହାନ୍ତି। ଯଦି ବା ଅଛନ୍ତି, ଗୋଟେ ସାଇନିଂ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଆମେ ପ୍ରତ୍ୟେକ ଦିନ ଟିଭିରେ ଦେଖୁଛେ ଅମୁକ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଜି ଧରା ହେଲା, ଭିଜିଲାନ୍ସ ଧରିଲା, ଏତିକି କୋଟି ଟଙ୍କା ବାହାରିଲା କି ଏତିକି ଲକ୍ଷ ଟଙ୍କା ବାହାରିଲା। ଯେତେବେଳେ ସେ ଗୋଟେ ବିଭାଗର ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖରୁ ଏତିକି ବାହାରିଲା, ତାର ସୁପରଭାଇଜିଂ ଅଫିସର ହେଲା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସିଏ ତା ପାଖରେ ତାହେଲେ କେତେ ରହିଲା? ତାର ରହିଲା ଚିଫ୍ ଇଞ୍ଜିନିୟର, ତା ପାଖରେ କେତେ ରହିଲା? ସେ ବିଭାଗର ମନ୍ତ୍ରୀ ପାଖରେ କେତେ ରହିଲା? ତାଙ୍କ ପାଖକୁ ଆମେ କେହି ଭିଜିଲାନ୍ସ ଯାଉନାହିଁ, ହେଲା ସେଇଠି ରହିଗଲା ସେ ଜିନିଷ। ସେମିତି ସ୍ୱାସ୍ଥ୍ୟ ବିଭାଗକୁ ଆପଣ ଆସିଲେ, ଯେଉଁଟାକି ଆମେ କହିଲେ ଯେ ମାଲକାନଗିରି ହେଉ, ମୁଁ ସେ ବେଲ୍ଟରେ 11 ବର୍ଷ କାମ କରିକି ଆସିଛି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସବୁଆଡ଼େ ମୁଁ କାମ କରିଛି।
ରାୟଗଡ଼ା,
ସେଠି ମୁଁ ଯେଉଁ କାମ କରିଛି, ମୁଁ ଦେଖିଛି ଆଜ୍ଞା, ସେଠି ସ୍ୱାସ୍ଥ୍ୟ ସେବା ବୋଲି କିଛି ଯାଇକରି ଲୋକଙ୍କ ପାଖରେ ପହଞ୍ଚେ ନାହିଁ। ଖୁବ୍ କମ୍ ହସ୍ପିଟାଲରେ ଡକ୍ଟର ହୁଅନ୍ତି, ତାକୁ କେହି ଦେଖନ୍ତି ନାହିଁ। ସେଠି ଯେଉଁ ଚିଫ୍ ମେଡ଼ିକାଲ ଅଫିସରଟି ରହିଲା, ତାର ଡ୍ୟୁଟି ତାହେଲେ କ'ଣ ଅଛି ସେଠି? ତା ଏଗନେଷ୍ଟରେ କିଛି ଆକ୍ସନ୍ ହେଇଛି କି? ସେ କଲେକ୍ଟର କିଛି ରିପୋର୍ଟ ଦେଇଛନ୍ତି କି ତା ଏଗନେଷ୍ଟରେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ କରିବା ପାଇଁ? କିଛି ନାହିଁ। ଆମେ ତୃତୀୟ ଜିନିଷକୁ ଆସିବା, ପୋଲିସ ଆଡ଼ମିନିଷ୍ଟ୍ରେସନକୁ। 2014 ମସିହାରେ ଯେଉଁ ଆଇନ which hunting act ହେଲା, ଆମର ଆଜ୍ଞା ଗୋଟିଏ ଜିନିଷ ହେଉଛି ପ୍ରତ୍ୟେକ ଦିନ 4ଟା ବେଳେ, ଦିନ 4ଟା ବେଳେ ଥାନାରେ ଗୋଟିଏ ଗ୍ରାମରକ୍ଷୀ ପ୍ୟାରେଡ଼ ହୁଏ। ଗୋଟେ ଥାନା ଅଣ୍ଡରରେ 50, 60 କି 40 ଖଣ୍ଡେ ଗ୍ରାମ ରଖିଥିବେ, ତାଙ୍କର ସବୁ ବିଟ୍ ବଣ୍ଟା ହେଇଥିବ। ସେ ବିଟ୍ ଅନୁସାରେ ତାଙ୍କୁ ଦିଆହେଇଥିବ, ତୋ ସପ୍ତାହକର 7 ବାର, ତୋର ଅମୁକ ବାର, ତାର ଅମୁକ ବାର, ତାର ଅମୁକ ବାର, ପ୍ରତ୍ୟେକ ବାରରେ 4 5ଟି ଆସିବେ। ସେଇଟା ତାର କାମ ହେଉଛି କ'ଣ ନା, ଅଫିସର ଇନଚାର୍ଜ ଯିଏ ରହିବ, ସେ ଇନ୍ସପେକ୍ଟର ଇନଚାର୍ଜ ହେଉ କିମ୍ବା ସବ୍ ଇନ୍ସପେକ୍ଟର ଅଫିସର ଇନଚାର୍ଜ ହେଉ କିମ୍ବା ଫାଣ୍ଡି ଅଧିକାରୀ ହେଉ, ଏସ୍ଆଇ ହେଉ, ସେମାନେ କ'ଣ କରିବେ ନା ତା ବିଟ୍ ଏରିଆରେ କ'ଣ ଘଟଣା ଘଟୁଛି ସେ ରିପୋର୍ଟିଂ କରିବ, ଇଏ ତାଠୁ ବୁଝିବ, ଡାଏରୀ ଏଣ୍ଟ୍ରି କରିବ। ଯଦି ସେଇଟା ହୁଅନ୍ତା ତାହେଲେ ଏ ଯେଉଁ which hunting ଆକ୍ଟରେ ଅଛି ପେନାଲ ସେକ୍ସନ, ସବୁଯାକ ଅପରାଧ ହେଉଛି ଧର୍ତ୍ତବ୍ୟ ଅପରାଧ, କଗ୍ନିଜେବୁଲ ଅଫେନ୍ସ, ନନ୍ ବେଲେବୁଲ ଅଫେନ୍ସ। ତାହେଲେ ସିଏ କିଏ ସେଠି ଏଇଭଳିଆ ଗୁଣିଗାରେଡ଼ି କରୁଛି, ସେ ଥାନା ବାବୁଟି ଜାଣିପାରନ୍ତା, ତା ଏଗନେଷ୍ଟରେ ଗୋଟିଏ କେସ୍ କରନ୍ତା। ସେଇଟା କେବେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହଉନାହିଁ।
ସେ ଜାଣିକି ବି ଅଜଣା ରହୁଛନ୍ତି।
ନାଇଁ,
ଟିକେ ଏଠି ଆଡ୍ କରିବି। Which hunting ଆକ୍ଟଟା ଗୋଟେ ଜେଣ୍ଡର ବାୟସ୍ଡ ହେଇକିରି ଅଛି, which ହେଇଗଲା, ତେଣୁ ପୁରୁଷମାନଙ୍କ ପାଇଁ ସେଥିରେ କିଛି ନାହିଁ।
ସେଟା ଡାହାଣୀ ମହିଳାଙ୍କ ପାଇଁ ଅଛି।
ହଁ, ଦ୍ୱିତୀୟରେ ହେଲା ଗୋଟେ ଆକ୍ଟ ପରେ ଗୋଟେ ରୁଲ୍ ହୁଏ, ପ୍ରତ୍ୟେକ ଆକ୍ଟର ଗୋଟେ ରୁଲ୍ ଥାଏ ଏକ୍ଜିକ୍ୟୁସନ୍ ପାଇଁ, ଆକ୍ଚୁଆଲି କିଏ କ'ଣ ଷ୍ଟେପ୍ସ ନେବ, ତାର କ'ଣ କରାଯିବ, ସେଗୁଡ଼ା କିଛି ବି ହେଲାନି। ଏବଂ ଏଇଟା ସେଇ ହେତୁବାଦୀମାନଙ୍କର ଗୋଟେ ହାଇକୋର୍ଟ ଆଗରେ ଆମେ ଦ୍ୱାରସ୍ଥ ହେଲୁ ଯେ କିଛି ଦୟାକରି କରନ୍ତୁ, କାହିଁକିନା ସରକାରଙ୍କର କିଛି ଲେନଦେନ ନଥିଲା, ସେ ଶୋଇଥିଲେ। ହାଇକୋର୍ଟ ଡିରେକ୍ଟିଭ ଦେଲା ପରେ ଗୋଟେ କ'ଣ ଗୋଟେ ଆଣିକି 2-4 ଲାଇନ୍ ଲେଖିକିରି କରିଦିଅ, କାହିଁକିନା ସେ ଆକ୍ଟଟା ଦେଖିଲେ ଆପଣ ଜାଣିବେ ଏଇଟା ଗୋଟେ ଆକ୍ଟ ନା କ'ଣ ଏଇଟା, ତାର କିଛି ଆଗ ପଛ ନାହିଁ। ରୁଲ୍ ତା ପାଇଁ ଏପର୍ଯ୍ୟନ୍ତ ହେଇପାରି ନାହିଁ। ସେ ସରକାର ତ କଲେନି, ଏ ସରକାର ବି ତ ସେମାନେ ତ ଚାହିଁବେନି, ନ ହଉ ଏମିତି ଚାଲିଥାଉ, କାହିଁକିନା ବିଶ୍ୱାସ ଆମର ବହୁତ ଦରକାର। ଆମର ବିଜ୍ଞାନ ଦରକାର ନାହିଁ, ଆମର ଖାଲି ବିଶ୍ୱାସ ଦରକାର। ଯେତେ ମରିବେ କିଛି ଯାଏ ଆସେନି, ଆମେ ତ ଭୋଟ ପାଉଛୁ, ଆଉ କ'ଣ 5000 ଫୋପାଡ଼ିଲେ ଭୋଟ ପାଉଛୁ, ଆମର ସେଇ ମଲେ କେତେ ବଞ୍ଚିଲେ କେତେ କ'ଣ ଅଛି, ସେଥିପାଇଁ ଚାଲିଛି।
ଓକେ।
ତାପରେ ଆମେ ଆସିଲେ ଏଇ ଯେଉଁ ମ୍ୟାଲେରିଆ ଏସବୁ ଡିଜିଜ୍ କଥା ହେଲେ, ଗୋଟେ ସାଇନିଂ ଏକ୍ଜାମ୍ପଲ୍ ଦେବି। ଏଠି ପିପିଲି ହରିପୁର ପାଖରେ ତସଲିମ ବୋଲି ଜଣେ ମୁସଲମାନ ଅଛନ୍ତି, ସେ ଗୁଣିଗାରେଡ଼ି କରୁଛନ୍ତି। 1998ରେ 99ରେ ମୁଁ ବାଲିଅନ୍ତା ଥାନା ଅଫିସର ଇନଚାର୍ଜ ଥିଲି। ମୋର ଜେନେରାଲି କାମ ହେଉଛି ମୁଁ ଖାଇବିନି, ରାତି ଯାକ ବୁଲିବି, 3ଟା ରାତିରେ ଆସିବି ଖାଇବି। ମୋର ଡିନର ହେଉଛି ରାତି 3, ମୋର ଏଣ୍ଟାୟାର ସର୍ଭିସ୍ ପିରିୟଡ଼। ମୋର ନାକ ଚୋକ୍ ହେଇକିରି ମୁଣ୍ଡ ବିନ୍ଧା ହେଲା, ମୁଁ ଜାଣିପାରିଲିନି। ମୁଁ ଗଲି ବିଭିନ୍ନ ପ୍ରକାର ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲଠୁ ଆରମ୍ଭ କରି ଲାଷ୍ଟ ବେଳକୁ ଆଡ଼ମିଟ୍ ହେଇ ରହିଲି ଆଜ୍ଞା କଳିଙ୍ଗ ହସ୍ପିଟାଲରେ। କଳିଙ୍ଗ ହସ୍ପିଟାଲରେ ସେତେବେଳେ ଟାଇମ୍ରେ 18,000 ଟଙ୍କା ଖର୍ଚ୍ଚ ହେଲା। ମୋର ଯେତେବେଳେ ସେନ୍ସ ଆସିବ ମୋତେ ଗୋଟେ ଇଞ୍ଜେକ୍ସନ୍ ଦେଇଦେବେ, ମୁଁ ଶୋଇପଡ଼ିବି, କାହିଁକିନା ମୋର ସେନ୍ସ ଆସିଲା ମାନେ ବିରାଟ ଚିତ୍କାର କରିବି। ଥରେ ସେନ୍ସ ଆସିଛି, ମିସେସ୍ ପାଖରେ ଥିଲା, ମିସେସ୍କୁ ପଚାରିଲି ମୋର କ'ଣ ହେଇଛି। ନା ଡକ୍ଟରମାନେ କିଛି ଡାୟଗ୍ନୋସିସ୍ କରିପାରୁନାହାନ୍ତି, ଗୋଟେ ବଡ଼ ଛୁଞ୍ଚିଟେ କିଣା ହେଇଛି, ସେଇଟା ମେରୁଦଣ୍ଡ ଭିତରେ ପଶିବ, ମେରୁଦଣ୍ଡ ଭିତରୁ ଇଏ ବାହାର କରାହେଇକି ଟେଷ୍ଟ କରାହେବ। ମୁଁ କହିଲି ଦେଖ ମୋର ଆଉ ବଞ୍ଚିବାର ନାହିଁ, ଯଦି ମରିବି ମୁଁ ବଡ଼ ମେଡ଼ିକାଲରେ ମରିବି, ଏସ୍ସିବିରେ, ମୋତେ SCB ନେଇଯା। ତାପରେ ମୋ ଶ୍ୱଶୁର ଘର ସାଇଡ଼ରୁ ସନାତନ ରଥ ହେଉଛନ୍ତି ତାଙ୍କର ଫ୍ୟାମିଲି ଡକ୍ଟର, ମୋତେ ନେଇକିରି ଶଳା ହରିକା ଗଲେ। ମୋ ବଡ଼ ଭାଇ ବି ସାଂସ୍କ୍ରିଟ ପଣ୍ଡିତ, ହାଇସ୍କୁଲ ମାଷ୍ଟର ଥିଲେ, ସେ ବି ଯାଇଥାନ୍ତି। ଆମେ ଗଲୁ। ଏଠି କଳିଙ୍ଗରେ ଯେଉଁ ଟେଷ୍ଟ କରାହେଇଥିଲା, ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ବିଭାଗ, ସେ ଡକ୍ଟର କହିଲା ଏଇ ଟେଷ୍ଟରେ ଇକୋରେ କରନ୍ତୁ। ଏ ଯେତେ ମୁଁ କହିଲି ଆମର ଏଇଟା କରାହେଇଛି, ଶୁଣିଲାନି, ଗୁଡ଼ାଏ ମେଡ଼ିସିନ ଲେଖିଦେଲା। ବାଟରେ ଫେରିଲା ବେଳକୁ ମୋତେ ବଡ଼ ଭାଇ ମୋତେ ପଚାରିଲା ଯେ ତୁ କେଉଁଠି ଡରିଛୁ କି? ମୁଁ କହିଲି ମୁଁ ଡରିନି, କିନ୍ତୁ ଏଇଆ ଦେଖିଛି। ମାନେ ଆପଣ ବିଶ୍ୱାସ କରିବେନି, ସାର୍ ତ ଏଠି ମାନେ ନେଗେଟିଭରେ ଯିବେ, ମୁଁ ବୁଲେଟରେ ଆସୁଛି ମଶାଣି ଦେଇକିରି ବାଲିଅନ୍ତା ଥାନାରୁ, ଏଡ଼ିକି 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 କାଳିଆ କାଳିଆ ହେଇ 50-100 ମୁଁ ଦେଖୁଛି। ତାପରେ ଆସିକି ଯେତେବେଳେ ହଂସପାଳ ବ୍ରିଜ୍ ଠିକ୍ ହେଇଛି, ସେକେଣ୍ଡ ବ୍ରିଜ୍ଟି, ଗୋଟେ ଲୋକ ସେ ୱାଲ୍ ଉପରେ ଶୋଇଲା ଭଳିଆ ହେଇଛି, ତାର ମୁଣ୍ଡ ନାହିଁ, ତାର ମୁଣ୍ଡ ନାହିଁ। ମୁଁ ଆସିକି ନିଶ୍ୱାସ ମାରିଲି ରସୁଲଗଡ଼ରେ। ତାପର ସକାଳେ ଯେତେବେଳେ ଥାନାକୁ ଗଲି, ହାବିଲଦାରକୁ ପଠେଇଲି, ଯା ବୁଝିବୁ କେଉଁଠି କ'ଣ UD case ହେଇଛି, ଡେଡ଼୍ ବଡ଼ି ଭାସୁଛି କି ପାଣିରେ। ସେ ବୁଲିକି ହେଲା, ଡେଡ଼୍ ବଡ଼ି ଭାସୁନି। ମଞ୍ଚେଶ୍ୱର ଥାନାକୁ ପଚାରିଲି, ତୁମର UD case, unnatural death case କିଛି ହେଇଛି, ପାଣିରେ ଡେଡ଼୍ ବଡ଼ି ମିଳିଛି ନା ନାହିଁ? ତାପରେ ହୋଟେଲ ବାଲା କହିଲେ ଏଇ ଯେଉଁ ଆକ୍ସିଡେଣ୍ଟରେ ଲୋକ ମରୁଛନ୍ତି ଏଗୁଡ଼ା ଦେଖାଯାଏ ହେଲା। ତାପରେ ମୋତେ ତା ପାଖକୁ ନେଇକି ଗଲେ, ସେ ଗୋଟେ କାଟ ପାଣି ଗଲା, ଲବଙ୍ଗ ପକେଇଲା ପାଣି ଦେହରେ, କାଟ ପାଣି ଗଲା। ସେ ଷ୍ଟ୍ରେଟ୍ କହିଲା ଆପଣ ଯାଆନ୍ତୁ ENTକି ଦେଖେଇବେ। ଗୋଟେ ଗୁଣିଆ ସେ କହୁଛି ENTକି ଦେଖେଇବେ। ମୁଁ ଯେତେବେଳେ ଖାରବେଳ ନଗର ଥାନାରେ ଥିଲି, SS କରଙ୍କ ପୁଅ ନାଁରେ ଗୋଟେ ୱାରେଣ୍ଟ ଥିଲା। ତାଙ୍କୁ ଥାନାର ଷ୍ଟାଫ୍ ଧରିକିରି ଆସନ୍ତି ରାତିରେ। ମୋ ପାଖକୁ ଜଣେ ସବ୍ ଇନ୍ସପେକ୍ଟର ଫୋନ୍ କଲା, ସାର୍ ଆପଣ ଷ୍ଟାଫ୍ ପଠେଇଲେ, ଆପଣ ଜାଣିନାହାନ୍ତି ସେ କର ଯେଉଁ ହସ୍ପିଟାଲ ଅଛି SS କରଙ୍କ ପୁଅ ସେ? ମୁଁ କହିଲି ନାଇଁ ମୁଁ ଜାଣିନି, ଛାଡ଼ି ଦେଇଥିଲି। ମୁଁ ସେ ଅଫିସରକୁ ଫୋନ୍ କଲି, ମୁଁ କହିଲି ତୋର କିଏ ଚିହ୍ନା? ନା ସାର୍ ଆପଣ ଯାହାକୁ ଛାଡ଼ିଦେଲେ ସିଏ ହେଉଛନ୍ତି ଭଲ ENT ବାଲା। ତାଙ୍କ ପାଖକୁ ଗଲି, ସେ ସବୁ ଶୁଣିଲେ। ମୁଁ ଯେତେବେଳେ ପଚାରିଲି ଆଜ୍ଞା କେତେ ଖର୍ଚ୍ଚ ହେବ ବୋଲି, ହସିଲେ, କହିଲେ ପାଣିବାବୁ କାହିଁକି ସେଥିରେ ଚିନ୍ତା କରୁଛନ୍ତି? ମୁଁ କହିଲି ନାଇଁ ସାର୍ କେତେ ପଇସା ଖର୍ଚ୍ଚ ହେବ? ନା 100 ଟଙ୍କା ଖର୍ଚ୍ଚ ହେବ। ମାନେ କହିଲେ ଏ ନାକରେ 50 ଟଙ୍କା, ଏ ନାକରେ 50 ଟଙ୍କା ଆଜ୍ଞା। ପୁଣି ଯିବା। ମୁଁ ବହୁତ ମଫସଲ ଏରିଆରେ ଯେଉଁ କଥା ଏନେ ଉଠିଛି, ପଦ୍ମପୁର କଥା ଯେଉଁ ଲିଞ୍ଚିଂ ହେଇଛି, ମୁଁ ସେପଟ ବେଲ୍ଟରେ ବି କାମ କରିକି ଆସିଛି। ଜେନେରାଲି ଲୋକ କ'ଣ କରିବେ, ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁ ନ ପହଞ୍ଚେ, ଆଜିକାଲି ତ ଆମର ଯେଉଁ ଡକ୍ଟରମାନେ ବାହାରୁଛନ୍ତି, ଝାଡ଼ା ହେଇଥିଲେ ଜ୍ୱର ମେଡ଼ିସିନ
ତାର ମୋଟାମୋଟି ଆପଣ କହିବେ ଏ ଯେଉଁ ଭୂତ ପ୍ରେତ ଇଏ ବି ଗୋଟେ ଭୟ ରହୁଛି ବାସ୍ତବରେ ଆଜିର ଦିନରେ ମଧ୍ୟ ହଁ,
ରହୁଛି। ଯାହାଫଳରେ କି ଆମେ ଗୋଟେ ଆଇନ ତିଆରି କରିଛେ।
ହଁ, ଡକ୍ଟର ରଥ
ଦେଖନ୍ତୁ, ଯାହା ଆପଣ କହିଲେ ସେଇଟା ଆପଣଙ୍କ ଯେଉଁ ଅନୁଭୂତିଟା କହିଲେ, ବହୁତ ସମୟରେ ମଣିଷର, ଆପଣ ନିଜେ ସେଇଟା ଡେସ୍କ୍ରାଇବ୍ କରିସାରିଲେଣି, ରାତି ଅନିଦ୍ରା ହେଇ ରାତି 3ଟା ଯାଏଁ ଆପଣ ଯେତେବେଳେ ଡ୍ରାଇଭ୍ କରୁଛନ୍ତି, ଇଏ କରୁଛନ୍ତି, ସେତେବେଳେ ଏଭଳି ଅନୁଭବ ହେବାଟା କିଛି ବହୁତ ବଡ଼ କଥା
ହଁ,
ମୋର ନାକଟା ଚୋକ୍ ହେଇଗଲା ଆଜ୍ଞା, ଚୋକ୍ ହେଇ ଅକ୍ସିଜେନ ଗଲା।
ନାଇଁ, ମୁଁ ଆପଣଙ୍କର ଯେଉଁ ମୁଣ୍ଡ ଖଣ୍ଡା ଦେହ ଦେଖିବା ଏସବୁ କହୁଛି ଯେଉଁଟା, ତେଣୁ ଏଥିରେ ଗୋଟେ ଅଶରୀର କିଛି ନାହିଁ। ପ୍ରଥମ କଥା ହେଲା, ଲଜିକାଲି ଯଦି ଆମେ କଥାଟା ଦେଖିବା, ଭୂତ ମୁଣ୍ଡ ବିହୀନ ଶରୀର ହେଇପାରିବନି, କାହିଁକିନା ଭୂତଟା ଗୋଟେ ଆତ୍ମା, ଭୂତର ଗୋଟେ ଶରୀର ନାହିଁ। ଯିଏ ବର୍ଣ୍ଣନା କରୁଛି ସେ ଟିକେ ମସଲା ଦେବା ପାଇଁ କହୁଛି। ଆତ୍ମା ଅତୃପ୍ତ ହେଲେ ଯଦି ଭୂତ ହେବ, ତାର ଦେହ ନାହିଁ, ତାକୁ କେହି ଦେଖିପାରିବେନି। ତେଣୁ ଭୂତ ଦେଖିବାଟା ଗୋଟେ ଚିନ୍ତାର କାଳ୍ପନିକତା, ଗୋଟେ ଆମ ମୁଣ୍ଡରେ ପୁରା ହେଇଛି ଏମିତି କ'ଣ ଗୋଟେ ନିଆଁ ହଉଥିବ, ସିଂହ ବାହାରିଥିବ, ବ୍ରହ୍ମ ରାକ୍ଷସ ହେଇଥିବ। ମୋତେ ଲୋକ ପଚାରନ୍ତି, ଆପଣ ଭୂତର ବିଶ୍ୱାସ କରନ୍ତିନି? ମୁଁ କହିବି, ମୁଁ ତ ନିଜେ ବ୍ରହ୍ମ ରାକ୍ଷସ, ଭୂତ ମୋ ପାଖକୁ ମାଡ଼ିବ କୋଉଠି? ଭୂତ ଡରିକିରି ରହେ। ବହୁତ ଜାଗାରେ ବହୁତ ବର୍ଣ୍ଣନା ମୁଁ ଶୁଣିଛି। ଆଉ ଭୂତର ଦେଖନ୍ତୁ, ମୋ ହିସାବରେ, ହେତୁବାଦୀ ହିସାବରେ କହିଦେଉଛି, ଭୂତର ଆପଣଙ୍କର ଲାଇଫ୍ ଟାଇମ୍ ଅଛି, ମୋର ଗୋଟେ ଲାଇଫ୍ ଟାଇମ୍ ଅଛି। ମୋତେ 70 ହେଇଗଲା, ଆଉ କେତେ ବର୍ଷ ବଞ୍ଚିବି ମୁଁ ଜାଣିନି। କିନ୍ତୁ ଭୂତ ବିଚାରା 3 ଦିନରୁ ଅଧିକ ବଞ୍ଚେନି। ଆପଣ ମିଡ଼ିଆ ଗଲେ ସେ ବଞ୍ଚିବ, ଆପଣ ମିଡ଼ିଆ ବନ୍ଦ ହେଇଗଲେ ସାଙ୍ଗେ ସାଙ୍ଗେ ମରିଯିବ। ଏ ଅଳ୍ପ ଦିନ ତଳେ ବାଲେଶ୍ୱରରେ ଖାଲି ଭୂତ ଏମିତି କାଟିଲା ଯେ ଖାଲି ଚର ଚର ବ୍ଲେଡରେ କାଟି ପକେଇଲା ସମସ୍ତଙ୍କର।
ଭାସ୍କର ବେହେରା।
ଏଇନା ଆଉ କେହି ଶୁଣୁନାହାନ୍ତି।
ଫେରି ଭାସ୍କର, ବାସ୍ତବରେ ଭୂତ କଥା ଯୋଉ ତାକୁ କହିଲେ, ସେଇଟା ଗୋଟେ ମଧ୍ୟ ଆଉ ଜଣେ କାଟ ପାଣି ଦେଲା, ସେଥିରେ ବି ଭଲ ହେଲା। ହସ୍ପିଟାଲ ଏତେ ରୋଗ ହେଲା, କିଛି ଭଲ ହେଲା ନାହିଁ।
ନାଇଁ, କାଟ ପାଣି କରିକିରି ସେ କହିଲା ENT କି ପାଖକୁ ଯାଆନ୍ତୁ।
ହଁ, ସେ ପ୍ରପର ଚିକିତ୍ସା କଲା କହିଲେ।
ଦେଖନ୍ତୁ, ମୁଁ ଦୁଇଟି କଥା କହିବି। କେବିକେ ଅଞ୍ଚଳର, ଆଦିବାସୀ ଅଞ୍ଚଳର ବହୁତ ଘଟଣା ଘଟୁଛି, ଦୈନନ୍ଦିନ ପିଲା ମରୁଛନ୍ତି, ତାର ଖବର କାହା ପାଖରେ ନାହିଁ। ଯେଉଁ ମରୁଛନ୍ତି ସେଟା ରେକର୍ଡ଼ ବି କରାଯାଉନି, ବଣ୍ଡାଘାଟି ଠାରୁ ଆରମ୍ଭ କରି। ସେ କଥା ଛାଡ଼ନ୍ତୁ, ମୁଁ ଯୋଡ଼ିଏ କଥା କହିବି। ବାସ୍ତବରେ ରଥ ଆଉ ବିଭିନ୍ନ ପ୍ଲାଟଫର୍ମରେ ବସୁଛନ୍ତି, ସେ କଥା ସେ କହିବେ। ଆପଣ ଏ ଯେଉଁ ନଗଡ଼ା, ମୁଁ ମାସେ ତଳେ ନଗଡ଼ା ଯାଇଥିଲି, ଯେ ଚିଫ୍ ମିନିଷ୍ଟର ଯିବେ ବୋଲି ଶୁଣାଗଲା, ସେଠି ଆମ ପିଲାମାନେ କିଛି ଅଛନ୍ତି କହିଲେ, ମୁଁ ନଗଡ଼ା ଯାଇଥିଲି। ନଗଡ଼ା ତଳ ନଗଡ଼ା, ମଝି ନଗଡ଼ା, ଉପର ନଗଡ଼ା, ତିନିଟି ଯେଉଁ ଛୋଟିଆ ଛୋଟିଆ ଗାଁ ଅଛି, ସେଠି 60 ଘର ଅଛି, ମାତ୍ର 60 ଘର ଅଛି। ସେଠି ଗୋଟେ ଅଙ୍ଗନବାଡ଼ି ସ୍କୁଲଟେ ଅଛି, ଗୋଟେ ଏଜୁକେସନ୍ ସ୍କୁଲ ମଧ୍ୟ ଅଛି। ସେଠିକି ବସ୍ ଯାଉନାହିଁ, ବସ୍ କାଳିଆ ପାଣିରୁ ଫେରୁଛି। ସରକାର କହିଲେ ମୋ ବସ୍ 5 ଟଙ୍କା 3 ଟଙ୍କା ଯାହା କହିଲେ ଛାଡ଼ନ୍ତୁ, କିନ୍ତୁ ସେଠି ବସ୍ଟେ ଯାଇକି ସେ ନଗଡ଼ାରେ ପହଞ୍ଚି ପାରୁନି। ରାତି ପାଇଲେ ଲୋକ 17 କିଲୋମିଟର ବାଟ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଆସିଲେ କାଳିଆ ପାଣି ହାଟରୁ ସଉଦା କରିକି ଯାଆନ୍ତି। ସେଠି ଅଙ୍ଗନବାଡ଼ି ଦିଦି ନାହିଁ, ଗୋଟେ ସ୍ତ୍ରୀ ଲୋକଟି ରୋଷେଇ କରି ଭାତ ସାଙ୍ଗରେ ଅଣ୍ଡା ଦେଇକି ଦେଉଥିଲା। ଆମେ କହିଲୁ ଯେ ଏଠି ଅଙ୍ଗନବାଡ଼ି ଦିଦି ନା, ଏଠି ଅଙ୍ଗନବାଡ଼ି ଦିଦି କେହି ନାହାନ୍ତି। NM ନା, ଏ ଗାଁରେ ଆମର NM ଦିଦିକି ପୁରେଇ ଦେଉନାହାନ୍ତି କି ଏଲୋପାଥି ଔଷଧ ଏଠି କିଛି ଖାଇବେନି। ତ ଏଇଠି ନଗଡ଼ା, ଏଠି 100 କିଲୋମିଟର ବାଟ ଭୁବନେଶ୍ୱରରୁ, ଗୋଟେ ସକାଳୁ ଗଲେ ସନ୍ଧ୍ୟାରେ ଫେରିବେ। ବଡ଼ ବଡ଼ ନେତା ସେ ଅଞ୍ଚଳରେ ଅଛନ୍ତି। ଏଇ ନଗଡ଼ାର ଯେଉଁ 60 ଘର ଅଛି, ତାଙ୍କ ସ୍ଥିତି ହେଉଛି ସେଇଆ। ଆଉ ସେମାନେ ଗୁଣିଗାରେଡ଼ି କରିବେନି ତ କ'ଣ କରିବେ? ଯେଉଁଠି ଗୋଟେ ଅଙ୍ଗନବାଡ଼ି ଦିଦିଟେ ନାହିଁ, ଯେଉଁଠି ଗୋଟେ ବସ୍ଟେ ଯାଉନାହିଁ, 17 କିଲୋମିଟର ତାକୁ ଚାଲିକି ଆସିବାକୁ ପଡ଼ୁଛି। ଆସିଲେ କାଳିଆପାଣି ହାଟରୁ ସଉଦା କରିକି ଯିବେ। ନଗଡ଼ାର 16 ମସିହାରେ 16 ମସିହାରେ ନାଇଁ, ଦୁଇଟା କଥା କହିପାରା।
ସେଥିରେ ବି ସେମାନେ ଭଲ ହଉଛନ୍ତି। ଗୁଣିଗାରେଡ଼ି ଭଲ ହଉଛନ୍ତି।
ଗୋଟେ ସାର୍, ଗୋଟେ ନଗଡ଼ା କଥା ଏଇଠି ଜଳନ୍ତ ଉଦାହରଣ। ଆପଣ ଏବେ ଯାହାକୁ ପଚାରିବେ, ଏଇ ରିସେଣ୍ଟଲି ଦେଖି ଯାଇଛି, ଆଜି ବି ନଗଡ଼ାକୁ ପିଚୁ ରାସ୍ତା ଖଣ୍ଡିଏ ହେଇଛି। 16 ମସିହାରେ ଯେଉଁ 22 ପିଲା ମଲେ, ତାପରେ ପିଚୁ ରାସ୍ତା ବଢ଼ିଆ ଚକାଚକ ରାସ୍ତାଟେ ହେଇଛି, କିନ୍ତୁ ଗାଡ଼ି ଘୋଡ଼ା କିଛି ଯାଉନି। ଅଙ୍ଗନବାଡ଼ି ଦିଦି ପାଖରେ ବହୁତ ଗୁଡ଼ିଏ ମେଡ଼ିସିନ ସରକାର ଆଜିକାଲି ରଖୁଛନ୍ତି, ORS powder ଠାରୁ, କୁଲର ଠାରୁ, ପାରାସିଟାମଲ ଠାରୁ ରଖୁଛନ୍ତି। ତ ଅଙ୍ଗନବାଡ଼ି ଦିଦି ସେ ନାହିଁ, ସ୍କୁଲ ଟିଚର ଯାଉନାହାନ୍ତି, ଡାକ୍ତରଖାନା ତ ଦୂରେ ଥାଉ। ତ ସେ ଲୋକ ଗୁଣିଗାରେଡ଼ି ନ କଲେ କ'ଣ କରିବେ?
କିନ୍ତୁ ଗୁଣିଗାରେଡ଼ି ସେମାନେ ସଫଳ ହଉଛନ୍ତି।
ସଫଳ ମରୁଛନ୍ତି।
ଶୁଣନ୍ତୁ, ଯୋଉ ସଫଳ କଥାଟା ଯୋଉଟା କହିଲେ, ଏଠି ବି ଯୋଉଟା କହୁଛନ୍ତି,
ନାଇଁ, ଏଇଟା ଗୋଟେ ସାର୍, ପ୍ଲିଜ, ଏଇଟା ଗୋଟେ ନଗଡ଼ା ଉଦାହରଣ ମୁଁ ଦେଲି। ଏଇଠି ପାଖ ମାନେ ଅତି ଉନ୍ନତ ଜିଲ୍ଲା, ମାନେ ଉପକୂଳବର୍ତ୍ତୀ ଜିଲ୍ଲା, ଯାଜପୁର ଜିଲ୍ଲା। ଏଇ ଗୋଟେ ଉଦାହରଣ ଆପଣ କାଲି ବି ମିଡ଼ିଆରେ ପଚାରିକି, ଯାହାକୁ ପଚାରିକି ଖବର ନିଅନ୍ତୁ। ଆଜି ବି ସେଠି ବସ୍ ଯାଉନାହିଁ, ଆଜି ସେଠି ଅଙ୍ଗନବାଡ଼ି ନାହିଁ। ଏବେ କଲେକ୍ଟର ଯାଇ କ'ଣ ମିଟିଂ ଫିଟିଂ ଗୋଟେ କରିକି ଆସିଛନ୍ତି। ବାରମ୍ବାର ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ଯିବାକୁ ଡେଟ୍ ଧରୁଛି। ଇଏ ଗୋଟେ କଥା। ଆଉ ଗୋଟେ କଥା, ରଥ ସାର୍ ସମସ୍ତେ ଜାଣିଛନ୍ତି, ଗୋଟେ ଜଣ୍ଡିସ୍ ବୋଲି ଗୋଟେ ରୋଗ ହେଉଛି। ଜଣ୍ଡିସ୍ ମୋତେ ହେଇଥିଲା, ମୁଁ ଆୟୁଷ ହସ୍ପିଟାଲରେ ପଡ଼ିଥିଲି। ମୋର MRI ଫେମ୍ଆର୍ଆଇ କରି ଟେଷ୍ଟ ଫେଷ୍ଟ କରିକି ମୋର ଗୋଟେ ଏତିକି ଗୋଟେ ଷ୍ଟାଣ୍ଡ ଲଗେଇଲେ, କହିଲେ ତୁମର ଲିଭର ଟିକେ ପ୍ରୋବ୍ଲେମ୍ ବାହାରିଛି, ତେଣୁ ଷ୍ଟାଣ୍ଡଟା ଲଗାହେବ, ମାସେ ପରେ କଢ଼ା ହେବ। ହଳଦିଆ ପରିସ୍ରା ମୋର ହେଉଥିଲା। ମୁଁ ପଇସା ଅଛି ବୋଲି ମୁଁ ସେ ଡାକ୍ତରଖାନା ଭର୍ତ୍ତି ହେଲି। ଏବେ ବି ଆପଣ ଦେଖନ୍ତୁ, ପ୍ରତି ଜାଗା ଜାଗାରେ ଦଣ୍ଡିସି ରୋଗୀମାନେ ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ ଝାଡ଼ିକିରି କ'ଣ ଗୋଟେ ଔଷଧ ଦେଉଛନ୍ତି। ଏବେ ବି ଆପଣ କୋଷ୍ଟାଲ ବେଲ୍ଟରେ
ସତ୍ୟନଗର ମଶାଣିରେ ସେ ଇଏରେ ଗଛରେ ମରା ହେଇଛି।
ଏଠାରେ ଜଣ୍ଡିସ୍ ପାଇଁ ଝଡ଼ା ଫୁଙ୍କା କରାଯାଏ।
ତାହେଲେ ଆପଣ କୁହନ୍ତୁ, ତାହେଲେ ମୁଁ କ'ଣ, ମୋତେ ଡାକ୍ତର କ'ଣ ପାଇଁ MRI କଲେ, କ'ଣ ପାଇଁ ମୋର ଷ୍ଟାଣ୍ଡ ଲଗେଇଲେ, କ'ଣ ପାଇଁ ମୁଁ ସେଠି 70-80 ହଜାର ଖର୍ଚ୍ଚ କଲି?
ଭୁବନେଶ୍ୱରରେ ହଉଛି
ଓକେ,
ଏବେ ବି ଚାରିଆଡ଼େ ବାଲିଅନ୍ତାରେ, ବହୁଗ୍ରାମରେ, ସାଲପୁରରେ ବିଭିନ୍ନ ଜାଗାରେ ଜଣ୍ଡିସ୍ ରୋଗକୁ ଝାଡ଼ିବା ପାଇଁ ଲୋକ ବସିଛନ୍ତି।
ହଁ
ରାତି ପାଇଲେ ତାଙ୍କ ପାଖରେ 25-30 ଲୋକ ଲାଇନ୍। ସେ ଝଡ଼ାଝଡ଼ି କ'ଣ
କିଛିଟା।
ହଁ,
କରୁଛନ୍ତି, ପୁଣି ଗୋଟେ ଏଡ଼ିକି ଏଡ଼ିକି କ'ଣ ଗଛର ଡାଙ୍ଗ ଦେଉଛନ୍ତି। ତାହେଲେ ଆପଣ ଆଦିବାସୀ କଥା କ'ଣ କହିବେ? ଆପଣ ବା ଏଇଠି କଟକ ଭୁବନେଶ୍ୱରରେ ଚାଲିଛି ଏ ପ୍ରଥା।
ଡକ୍ଟର ରଥ,
ୟାର ଦେଖନ୍ତୁ, ୟାର ଆମେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ସେ ମଲେ ଆମେ ଦୁଃଖିତ ହେଉଛୁ, କିନ୍ତୁ ସେମାନେ ପ୍ରାକ୍ଟିସ୍ କରିକିରି ଗୋଟେ ଲୋକଙ୍କ ମନରେ ଦେଉଛନ୍ତି ଯେ ଆମ ଦେହରେ କିଛି ଗୋଟେ ଅଲୌକିକ ଶକ୍ତି ଅଛି, ଆମର ଗୋଟେ ଦୈବୀ ଶକ୍ତି ଅଛି, ଆମେ ସେଇଟା ବ୍ୟବହାର କରି ତମକୁ ଭଲ କରିଦେବୁ।
ଏ ଦୈବୀ ଶକ୍ତି ତ ହଉଛି।
ହଁ, ସେଇଟା ଯେଉଁ କହୁଛନ୍ତି, ସେଇଟା କହୁଛନ୍ତି, ହଁ
That is the act. ଆମର ଆକ୍ଟର ସେଇଟା କହୁଛି।
ହଁ,
କହୁଛନ୍ତି ଯେଉଁଟା ପ୍ରକୃତ କଥାଟା କ'ଣ, ବହୁତ ଜିନିଷ ଆପଣ ଛୋଟ ଜିନିଷ ବ୍ୟବହାର କରନ୍ତୁ। ଆଗେ ଯେଉଁ ଗୋଟେ ଖଣ୍ଡିଆଟେ, ଶୁଣନ୍ତୁ ମୁଁ କହୁଛି କିଛି ଶକ୍ତିଟା, ମୁଁ କହୁଛି ଶକ୍ତିଟା କ'ଣ।
ନାଇଁ, ଯୋଉ ଫୁଙ୍କି ଦେଇକି ପାଣି ଦଉଛନ୍ତି, ଯୋଉ କଥା କହୁଛୁ, ସେଥିରେ ଶକ୍ତି ଅଛି ନା ସିଏ କେବଳ? ହଁ, ଓକେ,
ଶକ୍ତିଟା ଆପଣଙ୍କ ପାଖରେ, ଆପଣ ବିଶ୍ୱାସ ହିଁ ଆପଣ ଭଲ କରୁଛି, ତାଙ୍କର କିଛି ବି ଶକ୍ତି ନାହିଁ। ଆପଣଙ୍କର ହାତ ଖଣ୍ଡିଆ ହେଇଗଲେ, ମୁଁ ପିଲାବେଳ ଖଣ୍ଡିଆ କଥା ମନେ ପଡ଼ୁଛି, ଯଦି ଖଣ୍ଡିଆଟେ ହେଇଗଲା ଡେଟଲରେ ଧୁଅ, ସେ ନେବାସଲ ପାଉଡ଼ର ଦିଅ, ତାକୁ ଗୋଟେ ପଟି ଗୁଡ଼ାଅ, ଯେମିତି ମାନେ ଗୋଟେ ଯୁଦ୍ଧରୁ ଫେରିଛ।
ହଁ,
ଏବେ ଖଣ୍ଡିଆ ହେଇଗଲେ କହୁଛନ୍ତି ସାବୁନ ଟିକେ ଧୋଇଦିଅ, ଛାଡ଼ିଦିଅ ଖୋଲା, ସେ ଭଲ ହେବ ତା ବାଟରେ। ଆମେ ନିଜ ଦେହରେ ଥିବା ଶକ୍ତିଟାକୁ ବୁଝୁନୁ। ସବୁ ଏଥିରେ ଖାଲି ମେଡ଼ିକାଲ ଦରକାର ନାହିଁ, ମେଡ଼ିକାଲର ଯେଉଁ ପ୍ରଫେସନର ଯେଉଁ ଆନାଟୋମି ଆଉ ଆମର ଯେଉଁ ଫିଜିଓଲୋଜି ସେଇଟା ବି ଜାଣିବା ଦରକାର।
ଓକେ,
ହାଡ଼ ଏ ଯେଉଁ କାଳୁ ପୋଡ଼ା ସେକ ଯେଉଁ ଚାଲିଛି ଭର୍ସେସ୍ ଆମ କ'ଣ ସେ ଅସ୍ଥିଶଲ୍ୟ ଚିକିତ୍ସା, ଡାକ୍ତର କ'ଣ ହାଡ଼କୁ ଯୋଡ଼ିକି ତା ଭିତରେ କ୍ୱିକ୍ ଫିକ୍ସ ପକେଇକିରି ଯୋଡ଼ୁଛନ୍ତି?
ହଁ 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 ହଁ,
ସେମାନେ କେବଳ ଆଲାଇନ୍ କରିଦେଉଛନ୍ତି। ଯୋଡ଼ୁଛି କିଏ? ଆମ ନିଜ ଦେହ। ଆପଣ ଷ୍ଟ୍ରେସ୍ଡ ହେଉଛନ୍ତି, ଯେଉଁ କଥାଟା କହିଲି ଷ୍ଟ୍ରେସ୍ କେତେ ଦୂର କ୍ଷତି କରେ ସେଇଟା ସେ ତାଙ୍କ ବାଟରେ କହିଲେ ଭୂତ ଦେଖିଲେ ବୋଲି। ଲୋକ ଷ୍ଟ୍ରେସ୍ରେ ମରୁଛନ୍ତି, ହାର୍ଟ ଆଟାକ୍ରେ ଶୁଖିଲାରେ ମରିଯାଉଛନ୍ତି।
ହୁଁ
ସେ କ'ଣ ମୁଁ ଜାଣିବାରେ ଏବେ ତିନିଟା ଜାଗାରେ ଶୁଣି ସାରିଲିଣି, କ'ଣ ହେଲା, ହାର୍ଟ ହେଇଗଲା ତାଙ୍କର। It is stress. Stress is the biggest killer in India now. ଏବେ ଇଣ୍ଡିଆ କ'ଣ ସାରା ପୃଥିବୀରେ ଷ୍ଟ୍ରେସ୍ ହେଲା ଯେତେବେଳେ ଆପଣ ନିଜର ଆଡପ୍ଟିଭ୍ କାପାସିଟିଠୁ ଅଧିକା ଅଧିକା ଉପରେ ଆପଣ ମାଡ଼ି ବସୁଛି, ଆପଣ ବୁକେଇ ଗଲେଣି, ଆପଣ ଆଉ ପାରୁନାହାନ୍ତି, ସେ ଯେଉଁ କହନ୍ତି ଏଯାଏ ପାଣି ହେଇଗଲାଣି, ହାତ ଛାଟିଲାଣି, ସେତେବେଳେ ରେଷ୍ଟ କରିବାଟା ଶିଖିଲେ।
ହୁଁ ତାର ଯୋଉ ଖଟ ବୁଲା ଘଟଣା ମଧ୍ୟ ଏବେ ବି ଲୋକ ରଖୁଛନ୍ତି। ମୁଁ ସିବି ଚୋରକୁ ଧରୁଛନ୍ତି ସେମାନେ।
ଖଟ ବୁଲା ଶୁଣନ୍ତୁ, ଏଡ଼େ ବଡ଼ ଭାଣ୍ଡାମି, ଏଡ଼େ ବଡ଼ ଭାଣ୍ଡାମି, ଆମେ ସବୁବେଳେ ଚ୍ୟାଲେଞ୍ଜ କରୁଛୁ।
ହଁ,
ଆମେ ହେତୁବାଦୀ ମାନେ କହୁଛୁ ଗୋଟେ କିଏ ନାଇଁ, ଟିକେ ମୁଁ କହିଦିଏ, ଗୋଟିଏ କିଏ ଯଦି କୌଣସି ଜାଗାରେ
ସେ ତ ଓକେ, ହଁ, ଓକେ, ହଁ ହଁ ହଁ,
ଅଲୌକିକତା ଦେଖେଇଦବ, ମୁଁ ମୋ ପାଟିକୁ ସିଲେଇ କରିଦେବି ଡାମ୍ପଣରେ, ଏଇଠି ଆପଣ ଆଗରେ କହୁଛି, ଆଉ ପାଟି ଖୋଲିବିନି, କାହାର ଦମ ହେଇନି।
ଓକେ,
ଆପଣ କହି ରଖେ, ଜଣେ ନନ୍ଦିଘୋଷ ଟିଭିରେ ଜଣେ କହିଲେ ମୁଁ ମାଆଙ୍କ ସାଧନା କରୁଛି, ମୋ ପାଖରେ ଅଲୌକିକ ଶକ୍ତି ଅଛି।
ହଁ ହଁ,
ମୁଁ ମୁଣ୍ଡରୁ ବାଳଟିଏ କାଢ଼ିଲି, ଥୋଇଲି, କହିଲି ମନ୍ତ୍ର କରିବ, ତନ୍ତ୍ର କରିବ, ଯନ୍ତ୍ର କରିବନି, ଫୁଙ୍କିବନି, ତନ୍ତ୍ର କରିବ, ମୋ ବାଳକୁ ଯଦି ଗୋଟେ ଇଞ୍ଚ ଘୁଞ୍ଚେଇ ଦେଲୁ ମୋ ପାଟି ସିଲେଇ କରିଦେବି। ସିଏ ଉଠି ପଳେଇଲେ, ମୁଁ ଉଠିନି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ସରି, ଶ୍ରୀଯୁକ୍ତ ପାଣି, ବାସ୍ତବରେ ଏଇ ଯୋଉ କଥା କହିଲେ, ଯୋଉ ଆପଣ ମଧ୍ୟ ସେଇ ଅଞ୍ଚଳରେ କାମ କରିଛନ୍ତି, ରାୟଗଡ଼ା ଜିଲ୍ଲା ହଉ ମାଲକାନଗିରି,
କୌଣସି ଅଲୌକିକ ଶକ୍ତି କାହା ପାଖରେ ନାହିଁ। ଆପଣଙ୍କ ନିଜ ବିଶ୍ୱାସ
ନାଇଁ
ସେଠି
ଆପଣ ନିଜକୁ ଭଲ
ନାଇଁ
ମଧ୍ୟ ଆମେ ଦେଖିଛେ ଯୋଉ ଖଟ ବୁଲେଇବା ଘଟଣା
କରୁଛି।
ନାଇଁ ନାଇଁ, ଶୁଣନ୍ତୁ
ଚୋରକୁ ଧରିବା ପାଇଁ।
ଖଟ
ସାର୍, ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ କହୁଥିଲେ ଭୂତ କଥା, ବର୍ତ୍ତମାନ ଭୂତ ସଭାପତି ପୁରା ଭୁବନେଶ୍ୱରରେ ବସିଛନ୍ତି।
ହଁ ହଁ,
ସେ କଣ ଲଢ଼େଇ କରିକିରି ଏଇ ଯେଉଁ ଲଢ଼େଇ କରିକିରି ଏଇ ଯେଉଁ ଆସିଥିଲା,
ସେଇ ଲୋକକୁ କହିଥିଲି, ସେଇ ଲୋକକୁ କହିଥିଲି ଏବଂ ସେ ଉଠି ପଳେଇଲା।
ଓକେ
ସେଇ ଲୋକକୁ ହିଁ କହିଥିଲି।
ଏଇ ଯେଉଁ ବାତ୍ୟା ଆସିଥିଲା, କହିଲା ମୁଁ ରୁଷିଆରୁ ମଗେଇଲି 40,000
ଆପଣମାନେ
କିଛି ସେ
ଭୂତ, ସେ ଲଢ଼େଇ କରିକିରି
ଶୁଣନ୍ତୁ
କାହା ପାଖରେ କୌଣସି ଶକ୍ତି ନାହିଁ,
ଓକେ
ତାକୁ ଏପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କଲାଣି କି କୁହନ୍ତୁ?
ନିଜର ଶକ୍ତି, ନିଜର ବିଶ୍ୱାସ।
ଓକେ, ହଁ
ଶୁଣନ୍ତୁ ଶୁଣନ୍ତୁ, ମୁଁ
ହଁ, ସେ ଗୋଟେ କ'ଣ କରିଦବ।
ହଁ, ଶ୍ରୀଯୁକ୍ତ ପାଣି, ଶ୍ରୀଯୁକ୍ତ ହରିହର ପାଣି, ହଁ
ଆପଣଙ୍କୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଆପଣ ଡାଇଲଟ୍ କରିଦେଉଛନ୍ତି। ଗୋଟେ ଜିନିଷ ହେଉଛି ଆପଣଙ୍କର ଝଡ଼ା ଫୁଙ୍କା ଆଉ ଏଇ ଯେଉଁ ଖଟ ବୁଲା ଗୁଣି ଗାରେଡ଼ି, ସେଇଟା ଅଲଗା ଜିନିଷ।
ହଁ, ନିଶ୍ଚୟ ସେ ଗୋଟେ ବିଶ୍ୱାସ କର ଲୋକଙ୍କ ଅଛି।
ଆପଣ ଶୁଣନ୍ତୁ, ଆପଣ ଏବେ କହିଲେ ଯେଉଁଟାକୁ ଜଣ୍ଡିସ୍ ରୋଗ କଥା, ଲୋକ ବଡ଼ ବଡ଼ ହସ୍ପିଟାଲରୁ ଫେରୁଛନ୍ତି, ସେଇ ବାଲିଅନ୍ତା ଯାଉଛନ୍ତି କି ସେ ଅମୁକ ଠିକି ଯାଉଛନ୍ତି, ସେ ଚାଉଳ ଟିକେ ମନ୍ତୁରେଇ ଦେଉଛି, ଗୋଡ଼ରେ ଘଷି ଦେଉଛି, ସେ ଭଲ ହେଇଯାଉଛନ୍ତି।
ହଁ
ଶୁଣନ୍ତୁ, ଆପଣ ସେଇଟା ଡେସ୍କ୍ରାଇବ କରୁଛନ୍ତି, ପ୍ରକୃତ ଫ୍ୟାକ୍ଟଟା ତା ନା ତା ପଛର ଫ୍ୟାକ୍ଟଟା ଆପଣ କହୁନାହାନ୍ତି।
ତାପରେ ମୁଁ କହିଦେଉଛି ସାର୍, ମୁଁ କହିଦେଉଛି ସାର୍, ସାର୍ ଶୁଣନ୍ତୁ, ଆପଣ ମୋ କଥା ଟିକେ ଶୁଣନ୍ତୁ।
ଓକେ,
ମୁଁ ମଫସଲ ଏରିଆରେ କାମ କରିଛି।
ହଁ ହଁ,
ଆମର ଲୋକ କାହିଁ କନଭର୍ସନ୍ ହୁଅନ୍ତି, ଧର୍ମ ପରିବର୍ତ୍ତନ କରନ୍ତି? ଏଇ ଯେଉଁ ଅନ୍ଧବିଶ୍ୱାସରେ, ଏଇ ଯେଉଁ ଗୁଣିଗାରିଡ଼ିରେ ଯେତେବେଳେ ଭଲ ନହନ୍ତି, ଗୋଟିଏ ଖ୍ରୀଷ୍ଟିଆନ ପାଦ୍ରୀଟିଏ ଥିବ କି ମୌଲବୀଟିଏ ଥିବ, ତା ପାଖକୁ ଯିବେ। ସେ କ'ଣ କରିବ? ସେ କ'ଣ କରିଥିବ ନା ଏଇ ଯେଉଁ ଟ୍ୟାବଲେଟଟାକୁ ଗୁଣ୍ଡ କରିକି ରଖିଥିବ, କହିବ ଏଇଟା ହେଉଛି ଆମର ଆଲାଙ୍କର, ଏଇଟା ଖା, ଯଦି ଭଲ ହେଇଯିବୁ ତୁ ଆମର ଧର୍ମ ନେବୁ। ସେ ଖାଇଲା, ଔଷଧ ଖାଇଲା, ଗୁଣି ଗାରେଡ଼ିରେ ଭଲ ହେଲାନି, ତାର ବିଶ୍ୱାସ ଆସିଲା ଆଲ୍ଲା, ସେ ମୁସଲମାନ ହେଇଗଲା। ସେ ମନେକର ପାଦ୍ରୀ ପାଖକୁ ଯାଇଛି, ସେ ସେଇଟା ଖାଇଲା, ଭଲ ହେଇଗଲା, ସେ ଖ୍ରୀଷ୍ଟିଆନ ହେଇଗଲା। ଏଇ ଯେଉଁ ଜିନିଷ ଚାଲିଛି।
ଆପଣ ଆର ଆସ୍ପେକ୍ଟଟା ଦେଖେଇଲେନି ଯେ ଏଇ ମହାନ ହିନ୍ଦୁ ଜାତିରେ ଜାତି ଭେଦ କରି ତାଙ୍କୁ ଏମିତି ହୀନ କରି ରଖାହେଇଛି ଯେ ସେମାନେ କେବେ ହେଲେ ଆପଣଙ୍କ ପାଖକୁ ଆସିପାରିବେନି।
ଆଉ ଗୋଟେ ଏକ୍ଜାମ୍ପଲ, ମୁଁ ଆଉ ଗୋଟେ ମୋ ପ୍ରାକ୍ଟିକାଲ, ମୋ ନିଜ ଏକ୍ସପିରିଏନ୍ସ କହୁଛି।
ସେଇଟା ଆପଣଙ୍କୁ ଦିଶେନି, ସେଇଟା ଆପଣଙ୍କୁ ଦିଶୁନାହିଁ।
ହଁ,
ଆପଣ ଖାଲି ମୁସଲିମ ଆଉ ଖ୍ରୀଷ୍ଟିଆନ କେତେଟା ଗାଁରେ ଅଛନ୍ତି ମୋତେ ଟିକେ ଚାଲନ୍ତୁ ଦେଖେଇଦେବେ।
ସାର୍, ସାର୍, ସାର୍ ଶୁଣନ୍ତୁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି।
ଓକେ, ହଁ ହଁ
ପଞ୍ଜାବରେ ଟେରୋରିଷ୍ଟ ଆକ୍ଟିଭିଟି ଚାଲିଲା, ସେଠୁ ଆସିଲେ ଟେରୋରିଷ୍ଟ, କେଉଁଠି ରହିଲେ ନା ଆମର ରାୟଗଡ଼ାରେ ରହିଲେ। ରାୟଗଡ଼ାରେ କାମ କ'ଣ କଲେ ନା ଯେଉଁ ପାହାଡ଼ ଫଟିଆ ହେଇକିରି ଟନେଲ ତିଆରି ହେଉଥିଲା ଟ୍ରେନ୍ ଯିବା ପାଇଁ, ସେଠି କାମ କଲେ। ଗୋଟେ ଲକ୍ଷ୍ମୀଧର ସିଂ ବୋଲି ଏଇ ଝାରପଡ଼ା, ଭୁବନେଶ୍ୱର ଝାରପଡ଼ାର ସାଧୁ ସିଂ, ସାଧୁ ସିଂ ଏଠୁ କୋଇଲା ନେଇକିରି ଯିବ, ସେଠୁ ଜେକେ ପେପର ମିଲରୁ ପେପର ଧରିକିରି ଆସିବ। ମୁଁ ରାୟଗଡ଼ା ଥାନାରେ ଅଛି, ସିନିୟର ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଛୁଟିରେ, ମୁଁ ଚାର୍ଜ ଅଛି। ଜେକେପୁର ଥାନା ହେଇନାହିଁ, ଗଭର୍ଣ୍ଣମେଣ୍ଟ କରିନାହିଁ, କିନ୍ତୁ ଥାନାଟା ଚାଲିଛି, ରେଜିଷ୍ଟ୍ରେସନ ହେବ କେସ୍ ଏଠି। ଥିରୁବାଲି ଯେଉଁ ଇମ୍ଫା ଅଛି, ସେଠି ଗୋଟେ ଫାଣ୍ଡିଟେ ଅଛି। ସେ ଫାଣ୍ଡିରେ ଯେ ଏସ୍ଆଇ ଅଛି, ସେ ମୋ ପାଖରେ ଜୟପୁର ଟାଉନ୍ ଥାନାରେ ମୁଁ ଥିଲାବେଳକୁ ଜୟପୁର ଫାଣ୍ଡିରେ ଥିଲା, ତାକୁ ଷ୍ଟାବିଂ କରାହେଇଥିଲା। ସେଇଦିନଠୁ ସେ ଆଣ୍ଟି ସୋସିଆଲ ଯେଉଁ ଷ୍ଟାବିଂ କରିଥିଲେ, ସେଇଦିନଠୁ ସେ ଅଫିସର ଏମିତି ହେଇଯାଇଥିଲା, ସେ କେବଳ ଖବରଟି ଦେବ ପଳେଇବ। ହଠାତ୍ ଦିନେ ସେ ଆସିଲା ସକାଳେ, ମର୍ଣ୍ଣିଂ ରିପୋର୍ଟଟି ଫାଇଲ୍ କଲା। ମୋ କାନରେ ଖାଲି ଏତିକି କହିଲା, ସାର୍ ଗୋଟେ ପଞ୍ଜାବୀର ଡେଡ଼୍ ବଡ଼ି ପଡ଼ିଛି ଅମୁକ ନଦୀ କୂଳରେ, ରକ୍ତ ଜୁଡ଼ୁବୁଡ଼ୁ ହେଇଛି, ଶହ ଶହ ଲୋକ ଜମା ହେଇଛନ୍ତି। ମୁଁ ଜେକେପୁର ଥାନାକୁ ଫୋନ୍ କଲି, ସେ ମହାନ୍ତି ବୋଲି ଗୋଟେ ଇଏ ଗଲା। ସେତେବେଳେ ଏସ୍ପି ଥାନ୍ତି କୋରାପୁଟର ଏସ୍ ଏସ୍ ହାଁସଦା, ଯିଏ ଡିଜିରେ ରିଟାୟାର୍ଡ଼ କଲେ।
ଏଠି ମାନେ ଅଲୌକିକତାଟା କ'ଣ କହୁଛନ୍ତି ମୁଁ ସେଇଟା ବୁଝିପାରୁନି। ୟାର କ'ଣ ରେଲେଭେନ୍ସ?
ଡିଜିରେ ରିଟାୟାର୍ଡ଼ କଲେ, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଡିଜିରେ ରିଟାୟାର୍ଡ଼ କଲେ ସୁନୀଲ ରାୟ, ଆଡ଼ିସନାଲ ଏସ୍ପି।
ସେ ନାଁଟା ଛାଡ଼ନ୍ତୁ, କହିଦିଅନ୍ତୁ ଘଟଣାଟା କ'ଣ।
ଗଲା ପରେ ସେଠି ଦେଖିଲେ AK-47ରେ ଫାୟାର ହେଇଛି। ସେତେବେଳେ ଓଡ଼ିଶାରେ AK-47 use ହେଇନଥିଲା। ସେ କେସ୍ରେ ତଦନ୍ତ ବେଳେ ମୁଁ ଯେତେବେଳେ ଯାଇକିରି ଆମେ ରାୟଗଡ଼ାରେ 2 ଜଣ ଅଫିସର ପହଞ୍ଚିଲୁ, ଏ ଲକ୍ଷ୍ମୀପୁରରେ ଆଇବୁରେ ଯେତେବେଳେ ରହିବାକୁ କହିଲୁ, ସେ ହୋଟେଲ ବାଲା ମନା କଲା। ଆପଣ ତ ଏତେ କଥା କହୁଛନ୍ତି, ମୁଁ ନିଜେ ଅନୁଭବ କରିଛି। ବେଡ଼କୁ ଶୋଇବାକୁ ଯିବୁ, ବାଲ୍ଟି ଦୂର କିନି ପଡ଼ିବ ଲାଟ୍ରିନ୍ ଭିତରେ, ବାଥରୁମ୍ ଭିତରେ। ଆସି ଦେଖିଲା ବେଳକୁ ବାଥରୁମ୍ରେ ଯେମିତି ଲାଟ୍ରିନ୍ ଥୁଆ ହେଇଛି ସେମିତି ଥୁଆ ହେଇଛି ବାଲ୍ଟି। ବାଧ୍ୟ ହେଇ ଆସି ଥାନା ବାରଣ୍ଡାରେ ରାତି କାଟିଛୁ। ସେଇଟା ଛାଡ଼ନ୍ତୁ, ଗୋଟିଏ ଜିନିଷ ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ ସେ ପର୍ଯ୍ୟନ୍ତ ଏଇ ଅନ୍ଧବିଶ୍ୱାସ ଚାଲିବ, ଏଇଭଳିଆ ଲୋକ ମରିବେ, ତାର
ଡକ୍ଟର,
ମୁଁ ଖାଲି କହି ରଖେ ଯେ
ଆଉ ବାଟ କିଛି ନାହିଁ।
ହଁ,
କୋଉଠି ଯଦି ଆପଣ ଏମିତି ଭୂତ ଅନୁଭୂତି ଅଛି, ଦୟାକରି ଟିକେ ଆପଣ ଅନୁରୋଧ, ମୋତେ ଟିକେ ଡାକିବ, ମୁଁ ଯେମିତି ହେଲେ ଯାଇକରି ମୋର ଗୋଟେ ଭୂତ ଦେଖିବା ଭାରି ଇଚ୍ଛା। କାହିଁକି ନା ପୃଥିବୀ ସାରା, ଏ ଭାରତ ବୋଲି ଖାଲି ନୁହଁ, ପୃଥିବୀ ସାରା ଏମିତି ଗାଲୁ ଗପ ବହୁତ ଅଛି ଏବଂ ପୃଥିବୀ ସାରା 1500ଟା ଗାଲୁ ଗପକୁ କାଉଣ୍ଟର କରିକିରି ରାସନାଲିଷ୍ଟ,
ଏଠି ବା ତାଙ୍କର ଛାତ ଉପରେ 40,000 ଭୂତ ଅଛନ୍ତି ଏଇଠି କୋଉଠି ପାଖରେ।
ଓକେ, ହଁ, ନାଇଁ, ହଁ
ହଁ, ସେ ତେଣୁ ସେଗୁଡ଼ାକ କାଉଣ୍ଟର କରିକିରି କୋଉଠି ଭର୍ଜିନ୍ ମେରିଙ୍କ ଆଖିରୁ ଲୁହ ବାହାରିଲାଣି, କୋଉଠି ଆଲା କ'ଣ କରି ପକେଇଲେଣି, କୋଉଠି ପରଟାରେ ଆଲା ବାହାରିଲାଣି, ସେ ସବୁ ଯେତକ କାହାଣୀ ଇନକ୍ଲୁଡ଼ିଂ ମୁଁ ଖାଲି କାହିଁକିନା ଆମେ କହିଲେ ପଞ୍ଜା ଅଛନ୍ତି ଖାଲି କହିବେ ହିନ୍ଦୁ ବିରୋଧୀ, ହିନ୍ଦୁ ବିରୋଧୀ। ଆମେ ସବୁ ପ୍ରକାର ଅଲୌକିକତାର ବିରୋଧ କରୁ। ଯୋଉଠି ବୈଜ୍ଞାନିକତା ନାହିଁ ସେଠି ଧର୍ମ ନାଁରେ ତମ ବିଶ୍ୱାସ ତମ ପାଖରେ ରଖ, କିନ୍ତୁ କହନି ଯେ ଏମିତି କରି ପକେଇଲେ ୟାଙ୍କ ପାଖକୁ ଗଲେ ଭଲ ହେଇଯିବ, ସେ ତାଙ୍କ ପାଖକୁ ଗଲେ ଭଲ ହେଇଯିବ। ଯୋଉ କଥାଟା ମୁଁ ଆରମ୍ଭ କରିଥିଲି, ବହୁତ ଗୁଡ଼ିଏ ଡିଜିଜ୍ ଅଛି ଯୋଉଟାକ ସେଲ୍ଫ ଲିମିଟିଂ କହନ୍ତି। ଜଣ୍ଡିସରେ ଆପଣ ମରିବେନି, ଜଣ୍ଡିସ୍ ମଧ୍ୟ ସେଲ୍ଫ ଲିମିଟିଂ ହେଇପାରିବ। ଯେତେବେଳେ ଆପଣ ଔଷଧ ଖାଇକି ଭଲ ହେଲାନି ବୋଲି କହିଲେ, ଆପଣ ଦରକାର 5 ଦିନରେ ଭଲ ହେବେ, ସେ ଭଲ ହେଲାନି ଘରକୁ ଗଲେ, ତାପରେ ସେଇଠୁ ଆଉ କିଏ ମନ୍ତ୍ର ଦେଇଦେଲା, ଆପଣ ଭଲ ହେଇଗଲେ। ଦେଖିଲା ବେଳକୁ ସେ ଔଷଧର ଇଫେକ୍ଟ, ବିନା ଔଷଧ ଯାଇଥିଲେ କି ନାହିଁ, ଔଷଧ ଖାଇବେ, ତାପରେ କହିବେ ସବୁଆଡ଼କୁ ଫେଲ୍ ମାରି ମାରି
ହଁ। କିନ୍ତୁ ଏଇ ଯୋଉ ଘଟଣା ଘଟିଛି ରାୟଗଡ଼ାରେ, ଗୁଣି କରିକି ସେ ଜଣକୁ ମାରିଦେବା ଫଳରେ ସେ ମାରିଦେଲା କେମିତି ଜଣକୁ?
ନାଇଁ। ଶୁଣନ୍ତୁ, ଏଇଟା ଆପଣ ତ ସତ ବୋଲି ନେଇଗଲେ, ନୋ, ଆପଣ ସେଇଟାକୁ ସତ ବୋଲି କେମିତି ନେଇଗଲେ?
ଶ୍ରୀଯୁକ୍ତ ଭାସ୍କର ବେହେରା,
ଜଣେ ଯଦି ଗୁଣି କରି ଜଣକୁ ମାରି ପାରୁଛି, ଅନ୍ୟମାନେ ତାକୁ ମାରିବେ କେମିତିଆ?
ହଁ,
ସେ ସେମାନଙ୍କୁ ମାରିଦେଇ ପାରିବନି? Is that possible?
Shriyuta Behera,
ନାଇଁ,
କେବେ ହେଲେ ଅସମ୍ଭବ, କେହି କାହାକୁ ମାରିପାରିବେ ନାହିଁ।
ଇଏ ଯିଏ କହୁଥିଲା ଭୂତ ପାଳିଛି ବୋଲି, ସେ ମୋ ବାଳଟାକୁ ଇଞ୍ଚେ ଘୁଞ୍ଚେଇ ପାରିଲାନି, ସିଏ ମାରିବ କ'ଣ ଲୋକକୁ? କାଇଁ ମୁଁ ତ ସବୁବେଳେ ଚ୍ୟାଲେଞ୍ଜ କରୁଛି, ଆମକୁ କାଇଁ କିଏ ମନ୍ତ୍ର ତନ୍ତ୍ର କରିକି କିଛି କହୁନାହାନ୍ତି, ମୋତେ ଝାଡ଼ା ବାନ୍ତି କିଛି ହଉନି। ସବୁ ହେତୁବାଦ ତ ଚ୍ୟାଲେଞ୍ଜ କରୁଛନ୍ତି, ସବୁଆଡ଼େ ଚ୍ୟାଲେଞ୍ଜ କରୁଛନ୍ତି। ପୃଥିବୀ ସାରା 120 କୋଟି ଲୋକ କୌଣସି ଠାକୁର, କୌଣସି ଧର୍ମ, କୌଣସି ଅଲୌକିକତାରେ ବିଶ୍ୱାସ କରନ୍ତି ନାହିଁ। ସେକେଣ୍ଡ ଲାର୍ଜେଷ୍ଟ ପପୁଲେସନ, କୌଣସି ଲୋକ।
ଓକେ, ସୀତା ବେହେରା, ବାସ୍ତବରେ ଏଇ ଯୋଉ କଥା ଆମେ କହୁଛେ, ଜଣଙ୍କୁ ଗୁଣି କରିକି ମାରିଦେଲା, ଯାହାଫଳରେ ଲୋକମାନେ ତାକୁ ଗାଁ ଲୋକ ଗୋଡ଼େଇ ଗୋଡ଼େଇ ମାରିଲେ, ଏଭଳି ସ୍ଥିତି।
ନାଇଁ, ଏଇଟା ଏବେ ଚାଲିଛି। ମାନେ ଆଦିବାସୀ ଅଞ୍ଚଳରେ, ଅନ୍ୟାନ୍ୟ ଅଞ୍ଚଳରେ ଏବେ ଚାଲିଛି।
ଯାହାକୁ ଡକ୍ଟର ରଥ ଗ୍ରହଣ କରୁନାହାନ୍ତି।
ଆପଣ କିଛି ଦିନ ତଳେ ବାଲିମେଳାରେ ଗୋଟେ ଶିଶୁ ବଳି ହେଇଥିଲା, ବହୁତ ମିଡ଼ିଆ ହାଇଲାଇଟ୍ କରିଥିଲେ। ସେ ଯେକୌଣସି ଶତ୍ରୁତାର ହଉ, ଯେକୌଣସି ତାର ହଉ, ମାରିବାଟା ସତ। ମାରିଦେଲା ପରେ ଗୁଣି କରି ମାରିଛି କି ଅସ୍ତ୍ରରେ ମାରିଛି, ମରିଛି ତ ସେ ଲୋକ ନା। ଯଦି ହଁ, ଗୁଣି କରିକି ବି ଏମିତି ଖଣ୍ଡାରେ ମାରିକି ମଧ୍ୟ ଗୁଣି କରି ମାରିଥିବ, ଲୋକ କହିବେ ତାକୁ।
ଗୁଣି କରି ମାରି ପାରୁଛନ୍ତି।
ଲୋକଙ୍କ କଥାରେ କ'ଣ ଅଛି?
ଖଣ୍ଡାରେ ଆଣିଲେ ଗୁଣି କେମିତି ହେଲା ପୁଣି?
ଗୁଣି ଲୋକ କହିବେ।
ଓକେ, ସୀତା ପାଣି।
ଗୁଣିଆ ଉପରେ ଡାଉଟ୍ ଲୋକଙ୍କର।
ଶୁଣନ୍ତୁ, ଗୋଟେ ଏରିଆ ଅଛି, ସେ ଏରିଆରେ ଜଣେ ତନ୍ତ୍ର ସାଧକ କରୁଛି ବୋଲି ଲୋକ ଜାଣୁଛନ୍ତି, ତା ପାଖକୁ ଯାଉଛନ୍ତି। ଗୋଟିଏ ପରିବାର ଅଛି, ତାର ଗୋଟିଏ ଲୋକ ରୋଗାକ୍ରାନ୍ତ ହେଲା, ସେ ମରିଗଲା। ତାପରେ ତା ମନେକର ଗୋଟେ ଭାଇ ମଲା, ଆଉ ଗୋଟେ ଭାଇ ସେମିତିଆ ହେଲା। ସେ ପରିବାରଟି ସନ୍ଦେହ କଲା, ଏଇ ଯେଉଁ ଲୋକ ତାନ୍ତ୍ରିକ ବ୍ୟବସ୍ଥା କରୁଛି ଇଏ ମାରିଛି, ଏଇ ମାରିଛି।
ସେଇ ମାରି
ତେଣୁ
ଯୋଉ ଘଟଣା ପଦ୍ମପୁର ଅଞ୍ଚଳରେ ଘଟିଛି,
ଏଇ ଯେଉଁ ଜିନିଷଟି ଏଇଆ ହିଁ ଘଟୁଛି, ସେ ଲୋକଟିକି ମାରି ଦେଉଛନ୍ତି, କିନ୍ତୁ ସେ ଲୋକ କିଛି କରିନି।
ଏକ୍ଜାକ୍ଟଲି, ସେ ବିଚାରାଟି ଅସହାୟ। ଆଉ ୟା ପଛରେ ଆମେ ସବୁବେଳେ କହୁ, ଯୋଉଠି ଭୂତ ପ୍ରେତ ହେଲା, ଯେମିତି ମ୍ୟାଲେରିଆ ବଢ଼ିଲା ମାନେ କୋଉଠି ମଶା ଅଛନ୍ତି, ସେମିତି ଯୋଉଠି ଦେଖିବେ ଭୂତ ପ୍ରେତ ଯୋଗିଣୀ ଠାକୁରାଣୀ ଇତ୍ୟାଦି ଇତ୍ୟାଦି ଯୋଉଠି ଅଛନ୍ତି, ତା ପଛରେ ନିଶ୍ଚୟ କିଛି ଲୋକଙ୍କର କାହା ଜମି ହଡ଼ପ କରିବେ, କାହା ପୂର୍ବ ଶତ୍ରୁତା ଏଇଠି ତୁଟେଇ ଦେବେ, ସେଇ କାରବାର ଅଛି। ଆପଣ ଦେଖିବେ ଯେଉଁମାନେ ବେଶୀ ପାଟି କରୁଥିବେ ସେଇମାନେ ହିଁ ଟାର୍ଗେଟ କରିଛନ୍ତି। ଆଉ ଯେଉଁଟା ମୁଁ ସବୁବେଳେ କହେ, ମୋ ସ୍ତ୍ରୀ କେବେ ହେଲେ ପେତିନୀ ଡାହାଣୀ ହେବନି, ମୋ ସ୍ତ୍ରୀ ହେବନି, କାରଣ ଆମେ ବହୁତ ଉପରେ ଅଛୁ। କିଏ ହେବ? ଗରିବ ସ୍ତ୍ରୀ ଲୋକଟେ, ବିଧବାଟେ, ଯାହାର କିଛି ନଥିବ। ଆପଣ ଗାଁରେ କାମ କରୁଛନ୍ତି, ନିଶ୍ଚୟ ଭଲ ଭାବେ ଦେଖିଥିବେ, ଯେଉଁଠି ତାର ହଡ଼ପ କରିହେବ, ପାୱାରଫୁଲ୍ ଲୋକ ଥିବେ, ସେମାନେ ଖଟ ବି ବୁଲେଇବେ। ଜାଣିଛନ୍ତି ଖଟ ବୁଲେଇବା ପଛର ଭାଣ୍ଡାମିଟା କ'ଣ? ଗୋଟେ ଗାଁରେ ପୁରେଇ ଦେଉନାହାନ୍ତି। ଆପଣ ପୋଲିସ ଅଫିସର ଏଇଠି ବସିଛନ୍ତି, କହିବେ ମୁଁ ଡିସାଇଡ୍ କଲି ଏ ଲୋକ ଉପରେ ଅତ୍ୟାଚାର କରିବି, ମୋ ପାଖରେ ପଇସା ଅଛି, ଗାଁ ଲୋକଙ୍କୁ ମୁଁ ମେଳି କରିଦେଲି, ସମସ୍ତେ ଜାଣନ୍ତୁ କ'ଣ ହୁଏ ଖଟ ବିଦ୍ୟା ପଛରେ, କି ଭାଣ୍ଡାମି କି ବଦମାସି ଚାଲିଛି। ଖଟ ବୁଲେଇବେ ବୋଲି ପଇସା ଦିଆହବ, ସେମାନେ ପଇସା ଦେଇକି ଆସିବେ, ଲୋକଙ୍କୁ ପୁରେଇ ଦିଆହବନି ଗାଁ ଭିତରକୁ, ବାହାରକୁ ପୋଲିସ ପଶି ପାରିବନି, ପୋଲିସ ମଧ୍ୟ ପଶୁନାହାନ୍ତି। କାହିଁ ପଶିବନି ପୋଲିସ? କ'ଣ କରିପାରିବେ ଗାଁବାସୀ? ଆପଣ ଟେରରିଷ୍ଟଙ୍କ କଥା କହୁଛନ୍ତି, ଗାଁବାସୀ କ'ଣ ଟେରରିଷ୍ଟ? ଯିଏ ସେ ବଦମାସି କରୁଛି ବନ୍ଧା ହେଇଯିବ। ନାଇଁ, ଆମର ପଲିଟିକାଲ ପାୱାର ଦରକାର, ମୋ ଭୋଟ ଦରକାର, ତେଣୁ ଯାହା ଚାଲିଛି ଚାଲିଥାଉ। ଏଇ ଭାଣ୍ଡାମି ଚାଲିଛି, ପୁରା ଗାଁ ବନ୍ଦ କରିଦେବେ, ଆପଣ ପଶିପାରିବେନି ତା ଭିତରେ। ତାପରେ ଖଟ ବୁଲିବ। ଗୋଟେ ହେତୁବାଦୀକୁ ଡାକି ଦିଅନ୍ତୁ, କୋଉ ଶଳା ଖଟ ବୁଲେଇ ଦେବ, ମୁଁ ଦେଖିବି ଖଟ କୋ ଇଞ୍ଚେ ଘୁଞ୍ଚିବ।
ବାସ୍ତବରେ ଶ୍ରୀଯୁକ୍ତ ପାଣି, ଯୋଉ ଖଟ ବୁଲେ ବିଶେଷ ଏଇ ଅଞ୍ଚଳ ମାନଙ୍କରେ,
ଭାଣ୍ଡାମି ଚଲେଇଛ ପୁରା ପୁରା ଏଇଟା କାରସାଦି, ପୁରା କାରସାଦି, ବଦମାସି ଏଗୁଡ଼ାକ, ମାନେ ଏକଦମ ଯୋଉଟା କହନ୍ତି ଆପଣ କ'ଣ ସେ କ୍ରିମିନାଲ ଅଫେନ୍ସ, ସେଇଟା ପୁରା ଗୋଟେ
ଥାନାକୁ ନ ଡକେଇ।
ନାଇଁ ନାଇଁ,
ଦଳକୁ ଖଟ ବୁଲିବ, ଖଟ ବୁଲିବ ତ ପୋଲିସ ଚାକିରି କାହିଁ
ଖଟ ବୁଲିବା
ଶୁଣନ୍ତୁ ଶୁଣନ୍ତୁ
ରହିବ?
ଓକେ,
ସେଟା ଗୋଟେ ପଲଙ୍କ ତାହେଲେ ଏସପି କରି ରଖ, ଆଉ ଯିଏ ଗୃହମନ୍ତ୍ରୀ ହେଇଛି ତାକୁ ଗୋଟେ ବଡ ଡବଲ ପଲଙ୍କ କରିଦିଅ।
ନାଇଁ ନାଇଁ,
ସାର୍,
ଖଟ ବୁଲିବା ରହସ୍ୟଟା ମୁଁ କହୁଛି।
ଓକେ,
ଖଟ ବୁଲିବା ରହସ୍ୟ ହେଉଛି ସେମାନେ ପଚରା ପଚରି କରି ଜାଣୁଛନ୍ତି କିଏ କାହାକୁ ତମେ ସନ୍ଦେହ କରୁଛ। ତେଣୁ ସେ ଖଟ ଯିଏ ବୁଲୁଛନ୍ତି ସେ ସନ୍ଦେହ ସେଇଠିକି ଖଟ ଯିବ।
ଆଜ୍ଞା, ସନ୍ଦେହ ଖାଲି ନୁହଁ, ଯୋଉଠି ଦୋଷ ଛଡେଇବାର ଅଛି, ଯାହା ଦାଉ ସାଧିବାର ଅଛି,
ପୋଲିସ ବାଲା ଯଦି ମୋ ଘରେ ଚୋରି ହେଉଛି, ପୋଲିସ ବାଲା ପଚାରୁଛନ୍ତି ତମର କାହା ଉପରେ ଡାଉଟ୍ ହେଉଛି।
ହଁ,
ଆଗେ ସେ ଲୋକକୁ ପଚାରିବେ ତମର କାହା ଉପରେ ଡାଉଟ୍ ହେଉଛି, ନା ମୋର ଏଇ ଲୋକ ଉପରେ ଡାଉଟ୍ ହେଉଛି।
ଦାଉ ସାଧୁଛନ୍ତି,
ପୋଲିସ ବାଲା ଆଗେ ସେଇମାନଙ୍କୁ ଡାକିବ।
ହଉନି କହୁନାହାନ୍ତି? ମିଛ କହୁଛି ମୁଁ?
ଓକେ, ଶ୍ରୀଯୁକ୍ତ ପାଣି
ଶୁଣନ୍ତୁ ସାର୍, ଯେଉଁ ଜିନିଷଟା କହିଲେ ଏଗୁଡ଼ିକ ପ୍ରତ୍ୟେକ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। କାହିଁକି ନା ମୁଁ ତ ବ୍ରହ୍ମପୁର SDPO ଥିଲି, ମୋର ଗୋଟେ ଗୋଳନ୍ଥରା ଥାନା ବୋଲି ଥିଲା। ସେଠି ଗୋଟେ ଗାଁରେ ଖଟ ନୟାଗଡ଼ରୁ ଯାଇଥିଲା ଖଟ ବୁଲାବାଲା
ନୟାଗଡ଼ରେ ସବୁ ସ୍ପେଶାଲିଷ୍ଟ, ଖଟୁଆ ସ୍ପେଶାଲିଷ୍ଟ, ହଁ, ନାଁ କରିଛନ୍ତି ଓଡ଼ିଶାର।
ହେଲା ସାର୍, ସେ ଗଲେ, ସେ ବୁଲେଇଲା ବେଳେ ଥାନାରେ ଖବର ଆସି ପହଞ୍ଚିଲା ଯେମିତି ଗୋଟେ ଖଟ ବୁଲିଆ ହେଉଛି, ଆଉ ଜଣଙ୍କ ଲୋକ ଘରଠି ପହଞ୍ଚିଛି ଖଟଟି। ଥାନା ବାବୁଙ୍କୁ ମୁଁ କହିଲି, ଥାନା ବାବୁ ଗଲେ ଷ୍ଟାଫ୍ ଧରିକିରି, ସେଠି ଲୋକ ଟେକା ପଥର ମାଡ଼ କଲେ, କିନ୍ତୁ ସେ ଖଟ ଯିଏ ବୁଲେଇବା ବାଲା, ଯିଏ ବୁଲଉଥିଲେ, ଯାହାଦ୍ୱାରା ବୁଲୁଥିଲା ଖଟଟି, ସମସ୍ତିକି ଅଣାଗଲା ଥାନାକୁ, କେସ୍ କରାଗଲା। ଏଇ ଯେଉଁ ଓଡ଼ିଶା which hunting ଆକ୍ଟରେ ଫରୱାର୍ଡ଼ କରାଗଲା। ସବୁ କ୍ଷେତ୍ରରେ ନାହିଁ, ହେଉଛି, ଆମର ପୋଲିସ ଆକ୍ସନ୍ କରୁଛି।
ଓକେ।
ଏଇ ଯେଉଁ ଜିନିଷ ମୁଁ ଯେଉଁଟା କହିଲି, ଅନ୍ଧବିଶ୍ୱାସରେ ଲୋକ ବିଶ୍ୱାସ କରିଯାଉଛନ୍ତି, ସେମାନେ ସହଜରେ ଥାନାକୁ ଆସୁନାହାନ୍ତି। ଥାନାକୁ କିଏ ଯିବ, ଏତେ ଥର ଦୌଡ଼ିବ, ପୋଲିସ ଆସିବ, ପଚରା ପଚରି କରିବ। ଆମ ଗାଁରେ ତ ମେଳି ଅଛି, ଆମେ ତ ଏକଜୁଟ ହେଇ ଅଛୁ, ଏ ଖଟବାଲା ଆଣ, ନହେଲେ ସେ ଯେଉଁ କୁଲାବାଲା ଆଣ, ନହେଲେ ଚାଲୁଣିବାଲା ଆଣ, ନଖ ଦର୍ପଣ ପାଖକୁ ଯାଅ, ଏଇସବୁ
ହଁ
ହଁ ହଁ ହଁ।
ଜିନିଷ କରୁଛନ୍ତି। ଯେଉଁଠି ମାନେ ଏଇ ଯେଉଁ ଅନ୍ଧବିଶ୍ୱାସରେ ଯେଉଁଠି ବେଶୀ ବିଶ୍ୱାସ କରନ୍ତି ଲୋକ,
ଅଯୌକ୍ତିକ ବିଶ୍ୱାସ କରିବେ, ଅବୈଜ୍ଞାନିକ ବିଶ୍ୱାସ।
ହଁ।
ହେଲା, ତେଣୁ ସେଠି ଏଇ ଜିନିଷ ଗୁଡ଼ା ଘଟେ। ଆମର ଜେନେରାଲି ଥାନା ଲେଭେଲରେ ଆମେ ଯେତେବେଳେ ଖବର ପାଉ, ପୋଲିସ ବାଲା ଖବର ପାଆନ୍ତି, ସେମାନେ ଯାଇକରି ଆକ୍ସନ୍ କରନ୍ତି, ସେଗୁଡ଼ା ବନ୍ଦ କରନ୍ତି, ଲୋକମାନଙ୍କୁ ଥାନାକୁ ଆଣନ୍ତି, ସେ ଖଟବାଲା ବାଲା।
କିନ୍ତୁ ଏହାର ପରସେଣ୍ଟେଜ କେତେ, ଯାହାଫଳରେ ଆଜିର ଦିନରେ ଏଭଳି ସ୍ଥିତି ଆମେ ବାରମ୍ବାର ଦେଖୁଛେ, ସେଇ ହିସାବରେ ହୁଏତ ଆମେ କହୁଛେ କି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନି ବୋଲି ଲୋକେ ଏକୁ ଏବେ ବି ଆପଣେଇଛନ୍ତି।
କିନ୍ତୁ ଏଇ ଯେଉଁ ନାଇଁ, ଆମର ଆଜି ଯେଉଁ ଡିସ୍କସନ୍ର ଯେଉଁ ଟପିକ୍ଟା ରହିଛି which hunting ଉପରେ, ସେଇଟା ଖଟ ବୁଲା ଏସବୁ ଏ ନୁହେଁ।
ହଁ ହଁ
ସିଏ ବି ସେ ଶୁଣନ୍ତୁ, ଆପଣ ଯୋଉଠି ଗୋଟେ ଅଲୌକିକତା ଦେଖେଇଲେ ସେତେବେଳେ
ହଁ
କିନ୍ତୁ ମୁଁ ଆପଣଙ୍କୁ ଯେଉଁଟା କହିଲି, ଗୋଟେ ଲୋକ ଆମେ ଜାଣିବା କେମିତି ନା, ଗୋଟେ ଲୋକକୁ ବିଷ୍ଠା ଖାଇ ଦେଇଛନ୍ତି, ଗୋଟେ ଲୋକକୁ ନଣ୍ଡା କରିକିରି ମାରିଛନ୍ତି, ଗୋଟେ ଲୋକର ଦାନ୍ତ ଝାଡ଼ି ଦେଇଛନ୍ତି, ତାହେଲେ ଆମେ ସେଠି ଡେଡ଼୍ ବଡ଼ିଟା ଯେତେବେଳେ ପୋଲିସ ବାଲା ପାଉ, ଆମେ ପ୍ରଥମେ ସନ୍ଦେହ କରୁ ଏଇଟା ଶଳା ଗୁଣି ଗାରେଡ଼ିରେ କିଏ ଗୋଟେ ମାରିଛି।
ଇଏ କରିପାରିବ।
ମୁଁ ବ୍ରହ୍ମପୁର ଥିଲାବେଳେ ଗୋଟେ କେସ୍ କହୁଛି, ଗୋଟେ ବାବାଜୀଟାକୁ ମାରିଦେଇଛନ୍ତି ରାତିରେ, ଖବରଟା ପାଇଲୁ ମାରିଦେଇଛନ୍ତି, ଗଲା ବେଳକୁ ତା ପାଟିରେ ଗୋଟେ ଝାଡ଼ା ଅଛି ଭର୍ତ୍ତି କରିଛନ୍ତି, ନଣ୍ଡା କରିଦେଇଛନ୍ତି, ପିଟିକିରି ମାରିଦେଇଛନ୍ତି। ତାପରେ ଖୋଜି ବୁଲିଲୁ ଯେ ଇଏ ଘଟଣା ପାଇଁ ଦାୟୀ କିଏ। ତାପରେ ଜଣାପଡ଼ିଲା ଯେ ଗୋଟେ ପରିବାର ଏମିତି ଅଛି, ତାର 2 ଜଣ ଲୋକ ମରିଯାଇଛନ୍ତି, ସେ ଗାଳିଗୁଲଜ କରିବାକୁ ଧରିକି ଆସିଲା ପରେ ସେ ମାନିଗଲା। ହେଲା, ଏଇ ଯେଉଁ ଅନ୍ଧବିଶ୍ୱାସଟି ଆମର ଚାଲିଛି ଗୁଣିଗାରେଡ଼ି, ସେ ତାର ସାଧକ ହେଇକିରି ବସିଛି, ସେ ତାର ଭଗବାନଙ୍କୁ ଡାକୁଛି, ଆମେ କହୁଛେ ଯେ ଇଏ ଆମକୁ ଗୁଣି ଗାରେଡ଼ିକି ମାରୁଛି, ଯେହେତୁ ଶତ୍ରୁତା ଥିଲା ମାରିଛି।
ଓକେ। ତାହେଲେ ସାଧକ ବ୍ୟବସ୍ଥା ହିଁ ଆଉ ଗୋଟେ ଦାୟୀ ଏଥିପାଇଁ ଆମେ କହିପାରିବା ଏଇ ଘଟଣାକୁ ଆଗକୁ ବଢ଼ାଇବା ପାଇଁ।
ନାଇଁ, ସାଧକ ବ୍ୟବସ୍ଥା ଦାୟୀ ନୁହଁ, ଆମେ ଯେଉଁ ଅନ୍ଧବିଶ୍ୱାସରେ ଭାବୁଛୁ ଯେ ସେ ଆମକୁ ଗୁଣି କରିକି ମାରୁଛି, ସେଥିପାଇଁ ଆମେ ତାକୁ ମାରିଦେଉଛୁ।
ହଁ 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 ହଁ, ଏ ଘଟଣା ମଧ୍ୟ ସବୁ ସେଇଆ ହେଉଛି,
ବର୍ତ୍ତମାନ ରାୟଗଡ଼ା ପଦ୍ମପୁରରେ ଯେଉଁ ଘଟଣାଟା ଘଟିଛି।
ସେଇ ଘଟଣା। ହଁ
ଦେଖନ୍ତୁ,
ନାଇଁ ନାଇଁ, ଏମିତି ଘଟଣା ବହୁତ ଘଟୁଛି, ଏବେ ବି ଘଟୁଛି।
ହଁ
କେତୋଟି କଥା ଯୋଉଟା ଆମ ମନରେ ବି ଆସିଯାଏ ଯେ ଧରନ୍ତୁ ଗୋଟେ କମନ କୋଲ୍ଡ, ସାଧାରଣ ଥଣ୍ଡା ପାଇଁ ଔଷଧ ଏଇନେ ପଚାରିଲେ ସମସ୍ତେ ପ୍ରେସକ୍ରାଇବ୍ କରିଦେବେ, ସେ ଡାକ୍ତର ହୁଅନ୍ତୁ ନ ହୁଅନ୍ତୁ, ସେ କ'ଣ ନାମକୋଲ୍ଡ ଡିକୋଲ୍ଡଠୁ ଆରମ୍ଭ କରି କବିରାଜି ହୋମିଓପାଥି ପର୍ଯ୍ୟନ୍ତ କହିଦେବେ।
ହଁ ହୁଁ ହଁ ହଁ
ଗୋଟିଏ ସବୁଠୁ ବଡ଼ କଞ୍ଚା ସତ ହେଲା ଯେ ଏପର୍ଯ୍ୟନ୍ତ ଥଣ୍ଡା ପାଇଁ କୌଣସି ଔଷଧ ବାହାରି ନାହିଁ। ଏଇଟା ଆଲୋପାଥି ଔଷଧ ମଧ୍ୟ ସେଥିରେ ସେ ବଦମାସିରେ ସଂଶ୍ଳିଷ୍ଟ, କାହିଁକିନା ବହୁତ ପଇସା ମିଳୁଛି ଲୋକଙ୍କର। ନାକରୁ ଟିକେ ସିଙ୍ଗାଣି ବାହାରିଗଲେ ବହୁତ ବ୍ୟସ୍ତ, ମୋତେ ଦେଇଦିଅ ମୁଁ ସାଙ୍ଗେ ସାଙ୍ଗେ ଭଲ ହେଇଯିବି। ଭଲ ହୁଅନ୍ତିନି। ଯିଏ ଭଲ ହୁଏ ଏଇଥିପାଇଁ ଭଲ ହୁଏ, ଆପଣଙ୍କ ଦେହରେ କମନ କୋଲ୍ଡର ଭାଇରସ 7 ଦିନରୁ ଅଧିକ ରହିପାରିବନି। ସେଇଥିପାଇଁ ଥଟ୍ଟା କରି କହନ୍ତି, ବାବୁ ଔଷଧ ଖାଇବୁ ହେଲେ 7 ଦିନରେ ଭଲ ହେବ, ଔଷଧ ନ ଖାଇଲେ ସପ୍ତାହକରେ ଭଲ ହେବ। ଯେହେତୁ ଆମେ ଔଷଧ ଖାଇଛୁ, ଆମକୁ ଲାଗେ 7 ଦିନଟା ଟିକେ ସପ୍ତାହଠୁ କମ୍ ବୋଲି। ଏଇଟା ହିଁ ସତ।
ନାଇଁ ନାଇଁ,
ହଁ
କିନ୍ତୁ ସେମିତିଆ
ଦେଖନ୍ତୁ ଆମେ
ଓକେ।
ବହୁତ ସେଲ୍ଫ ଲିମିଟିଂ ଡିଜିଜ୍ ଅଛି ଯୋଉଟାକୁ ସେଇ ଦିଶାରୀ ମାନେ ବ୍ୟବହାର କରିକି ତାର ଜଡ଼ିବୁଟି ନାଁରେ ଦିଅନ୍ତି, ଆପଣ ଭଲ ହେଇଗଲା।
ହଁ
ବହୁତ କିଛି ଜିନିଷ, ଛୁଆର କାନ୍ଦିବା ବନ୍ଦ ହଉନି, ମୋଷ୍ଟ ଅଫ୍ the time ସେ ବର୍ପିଂ ତାର ମାନେ ଗ୍ୟାସ୍ ହେଇଥିବ ପେଟରେ, ଆପଣ ଖାଲି ପକେଇକିରି ଥାପୁଡ଼େଇ ଦେବେ।
ହଁ
ଏରେ ଆପଣ ଯଦି ଖଣ୍ଡିଆରେ ଗୋବର ଲଗେଇବେ ସେଟା ଇନଫେକ୍ସନ ହବ। ପେଟ ଫୁଲିଛି, ଇଏ ହେଇଛି, ଗ୍ୟାସ୍ ନ ଦେଇକି ତାକୁ ନିଆଁରେ ଚେଙ୍କ ଦବୁ, କ'ଣ ହବ?
ହୁଁ। କିନ୍ତୁ ଏବେ ବି ସାର୍, କିନ୍ତୁ ଏବେ ବି ହଁ ହୁଁ
ମରିବେ, ମରିବେ। ଶୁଣନ୍ତୁ, କିଛି ଜଣ ବଞ୍ଚିଯିବେ, କାହିଁକି ନା ତାଙ୍କ ରେଜିଲିଏନ୍ସ ଅଛି। ସବୁ ବଡି ସମାନ ନୁହଁ, ସମସ୍ତଙ୍କ ବଡି ଏଠି ସମାନ ନୁହଁ।
ହଁ
କୌଣସି ଦୁନିଆରେ ଯୋଡ଼ିଏ ଲୋକ ଏକ ଭଳିଆ ଜନ୍ମ ହେଇନାହାନ୍ତି। ଗୋଟେ ମା ପେଟରୁ ଗୋଟିଏ ଦି ଖଣ୍ଡ ହେଇକିରି ମଧ୍ୟ ଯେଉଁମାନଙ୍କୁ ଆଇଡେଣ୍ଟିକାଲ ଟ୍ୱିନ୍ କହନ୍ତି, ସେମାନେ ମଧ୍ୟ ଏକ ନୁହନ୍ତି।
ହୁଁ। ଓକେ, ସୀତା ଭାସ୍କର ବେହେରା, ତାହେଲେ ଆମେ ଏଇ ବ୍ୟବସ୍ଥାକୁ କ'ଣ ବନ୍ଦ କରିପାରିବା ନାହିଁ?
ତେଣୁ କିଛି ଜଣଙ୍କ ରେଜିଲିଏନ୍ସ ଅଛି, ଭଲ ହେଇଯିବ, ସେମାନେ ତାକୁ ନେବେ।
ଇଏ ଚାଲିବ ସେମିତି ସବୁ ସମୟ ପାଇଁ?
ନାଇଁ ଦେଖନ୍ତୁ, ଆମେ
ବନ୍ଦ କରିହବ।
ହଁ
ବହୁତ ଜାଗାରେ,
ହଁ
ଆପଣ ଖବର ନେବେ, ଆପଣ ଜାଣିଥିବେ ମୋ ବିଷୟରେ, ବହୁତ ଜାଗାରେ ଦେଖିଛୁ ଆମେ ବର୍ତ୍ତମାନ ଆଦିବାସୀ ଅଞ୍ଚଳରେ ଶହ ଶହ ଲୋକ ମରୁଛନ୍ତି, ସେଟା ପୋଲିସ ରେକର୍ଡ଼ କରୁନାହିଁ କି କିଏ ରେକର୍ଡ଼ କରୁନାହାନ୍ତି। ସେ କେମିତି ମରୁଛନ୍ତି ନା, ସେମାନେ ଆଗେ ଗୁଣିଆ ପାଖକୁ ଯିବେ, ଗୁଣିଆ ତାଙ୍କ ଘରକୁ ଆସୁଛି, ସେଠି ଚାଉଳ ପକେଇକି କୁକୁଡ଼ାକୁ ଖୁଆଇକିରି ବଳି ପକାଉଛି, ତାକୁ ମୟୂର ପୁଚ୍ଛରେ ଝାଡ଼ୁଛି। ଇଏ ପାଲା 8-10 ଦିନ ଚାଲିବ। ତାପରେ ଆମେ ଯାଇ ଦେଖିଲୁ ସିରିୟସ୍ ହେଇଗଲାଣି, ଉଠା ଉଠା, ଆକୁ ମେଡ଼ିକାଲକୁ ନେଇ ଚାଲ, ମେଡ଼ିକାଲ ନେଇ ଚାଲ, ଇଏ ବଞ୍ଚିବନି, ମେଡ଼ିକାଲ ନେଇ ଚାଲ, ଏ କ'ଣ ତୁମେ 8 ଦିନ ଝଡ଼ା ଫୁକା କରୁଛ? ଆମେ ତାକୁ ପାଟିତୁଣ୍ଡ କରି ଗାଡ଼ି ଘୋଡ଼ା ଡକେଇ ମେଡ଼ିକାଲ ନେଲା ବେଳକୁ ଡାକ୍ତର କହୁଛି ଏଇଟା ଆପଣ ବହୁତ ଡେରି କରିଦେଲେ ହେଲା, ସେଥିରେ ଲୋକ ମରୁଛନ୍ତି। ଯେତେବେଳେ ଏଠି କିଛି ହେଲାନି ସେତେବେଳେ କିଛି
ତାର ତମେ କହିବା ଏଇଟା କେବଳ ସଚେତନ କରାଯିବ, ଲୋକେ
ସଚେତନ କରାଯିବ, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିବା ଦରକାର।
ସଚେତନ ପୁରା ନାହିଁ, ଧମକ ଦରକାର, ଆଇନର ଧମକ।
ଆଉ ସେଠି ଯେଉଁମାନେ ରହିଛନ୍ତି ଦାୟିତ୍ୱରେ, ଯେଉଁମାନେ ଗ୍ରାମ ସ୍ତରରେ ପଞ୍ଚାୟତ ସ୍ତରରେ ଦାୟିତ୍ୱରେ ଅଛନ୍ତି, ସେ ସରପଞ୍ଚ ହଉ କି ଡାକ୍ତର ହଉ କି ସେ ଏନ୍ଏମ୍ ହଉ, ସେମାନେ ଲୋକଙ୍କୁ ଇମିଡ଼ିଏଟ୍ ସ୍ୱାସ୍ଥ୍ୟ ସେବା ଯୋଗାଇବାର ଆବଶ୍ୟକତା ଅଛି। ନହେଲେ ଲୋକ ଏଇଭଳି ଭାବେ ମରୁଥିବେ, ଶହ ଶହ ଲୋକ ଦୈନିକ ମରୁଛନ୍ତି।
ଡକ୍ଟର,
ବିଶ୍ୱାସର ବ୍ୟବହାର କରିକି ବି ସେଇ ଦିଶାରେ କୁହାହବ ଯେ ତୁ ସେ ଝଡ଼ା ଫୁଙ୍କା କରିବୁ, ମାନେ 10 ଦିନ ଧରିକି ନୁହଁ, ଯାହା 5 ମିନିଟରେ 10 ମିନିଟରେ ଝଡ଼ା ଫୁଙ୍କା କରୁଛୁ କର, ଏଇ ଔଷଧଟି ଦବୁ।
ନାଇଁ, ଆମେ ତ କହୁଛୁ ଝଡ଼ାଫୁକା କରିସାରିଲା ମେଡ଼ିକାଲକୁ ନେଇ ଚାଲ। ଆମେ ଝଡ଼ାଫୁକାଟାକୁ ବନ୍ଦ କରୁନୁ, ତାର ପ୍ରଭାବ ଅଛି।
ହଁ, ତା ବି ଠିକ, ତା ବି ଠିକ।
ଯଦି ଝଡ଼ାଫୁକା କଲା ତମେ ଆକୁ ତୁରନ୍ତ ମେଡ଼ିକାଲ ନେଇ ଚାଲ। ଗର୍ଭବତୀ ମହିଳାକୁ ଯଦି ସେ ଝଡ଼ାଫୁକା କରିବ 8 ଦିନ ରଖିକି, ହଁ ସେ କଥା ବି କୁହାଯାଉଛି।
10 ମିନିଟରେ କର, ଯାହା କରିବା କଥା 10 ମିନିଟରେ ଝଡ଼ା ଫୁଙ୍କା କର, ତାପରେ ଚାଲ।
ହଁ,
ତାଙ୍କର ଯେଉଁ ପ୍ରଭାବଟା ଝଡ଼ାଫୁକା କରିସାରିଲା ପରେ ମେଡ଼ିକାଲକୁ ନେଇ ଚାଲ।
ଶ୍ରୀଯୁକ୍ତ ହରିହର ପାଣି, ଯେହେତୁ ଆପଣ ଏଇ ଅଞ୍ଚଳରେ କାମ କରିଛନ୍ତି, ବାସ୍ତବରେ ଲୋକ ମନରେ ଭୟ ସୃଷ୍ଟି କରିବା ଦରକାର ନା ଲୋକଙ୍କୁ ବୁଝେଇବା ହେଲେ ଏହାର ଆମେ ମୂଳପାତ କରିପାରିବା ସମ୍ପୂର୍ଣ୍ଣ ଭାବରେ?
ଭୟଭୀତ କରିବା କିଛି ଦରକାର ନାହିଁ, ଲୋକଙ୍କୁ ସଚେତନ କରାଇବା ନିହାତି ଦରକାର।
ହଁ,
ଆମର ଯେଉଁ NGO ସଂସ୍ଥାମାନେ ଅଛନ୍ତି, ଗୁଡ଼ାଏ ଲେଖେ ପଇସା ନେଉଛନ୍ତି, ମଫସଲ ଏରିଆରେ ଯାଇକି ତାଙ୍କର ଯେଉଁ ପ୍ରୋଗ୍ରାମ ଗୁଡ଼ିକ କରିବା କଥା କରୁନାହାନ୍ତି, ଯାହାର ତଦାରଖ କରିବା ପାଇଁ କେହି ବି ସୁପରଭିଜନ କରିବା ପାଇଁ କେହି ନାହାନ୍ତି। ସରକାର ସେ ବାବଦରେ ଅର୍ଥ ବହୁତ ଖର୍ଚ୍ଚ କରୁଛନ୍ତି।
ତା ସହ ଆଇନକୁ ମଧ୍ୟ କଡ଼ାକଡ଼ି କରିବା ଦରକାର ଯଦି ବର୍ତ୍ତମାନ ସ୍ଥିତି ହିସାବରେ।
ନିଶ୍ଚିତ ଭାବରେ,
ଆଇନ ବୋଲି ଆମର କିଛି ନାହିଁ।
ହଁ
ନିଶ୍ଚିତ ଭାବରେ। ସାର୍ ଯେଉଁଟା କହିଲେ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି। ଆମର ଗୋଟେ ପୋଲିସରେ ଗୋଟେ ଇଏ ଅଛି, ଗୋଟେ ଥାନା ବାବୁ ତା ଥାନା ଏରିଆ ଭିତରେ କାହା ଘରେ ଆଜି କ'ଣ ତିଅଣ ହେଇଛି ସେ କହିଦେବ।
ହଁ, ଜାଣିପାରିବ।
କେମିତି କହିଦେବ?
ହଁ,
କେମିତି କହିଦେବ ନା, ଆମର ଭିଲେଜ ପୋଲିସିଂ ସିଷ୍ଟମଟା ଅଛି।
ହଁ,
ଯେଉଁ ଭିଲେଜ ପୋଲିସିଂ ସିଷ୍ଟମଟା ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ବ୍ରିଟିଶ ପିରିୟଡ଼ରେ ଯାହା ଥିଲା ଏବେ ବି ସେଇଆ ଅଛି। ଯେଉଁ ଗ୍ରାମରକ୍ଷୀ ସିଷ୍ଟମଟି ଅଛି ଆଜ୍ଞା, ସେ ଗୋଟିଏ ଗ୍ରାମରକ୍ଷୀ ମରିଗଲେ ତା ଜାଗାରେ ଆଉ କେହି ପୋଷ୍ଟିଂ ହେଉନାହାନ୍ତି। ସେ କାହା ଅଣ୍ଡରରେ ଅଛି, କିଏ ଦରମା ଦେଉଛି ନା କଲେକ୍ଟର ଦରମା ଦେଉଛି। ସେ ଥାନାର କାମ କରନ୍ତି, କଲେକ୍ଟର ଦରମା ଦେଉଛି। ସେ ତାର ଇଚ୍ଛା ହେଲେ ଆସୁଛି, ଇଚ୍ଛା ନହେଲେ ଆସୁନି। କାହିଁକି ଆସୁନି ଓଡ଼ିଶାରେ? ନା ଆଜ୍ଞା, ସେ ପାଉଛି 1700 ଟଙ୍କା। କିନ୍ତୁ ଆମର ଏଇଠି ବର୍ଡରିଂ ଷ୍ଟେଟ୍କୁ ଆପଣ ଯଦି ଝାଡ଼ଖଣ୍ଡକୁ ଯିବେ, ସେ ପାଉଛି ଆଜ୍ଞା 27,000 ଟଙ୍କା। 1700 ଟଙ୍କାରେ କିଏ କାମ କରିବ ଆଜ୍ଞା ଆପଣଙ୍କର?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଲଜ୍ଜାକର,
ଯଦି ଗ୍ରାମରକ୍ଷୀ ବିଷୟରେ କାମ
ନାଇଁ,
ନିଶ୍ଚିତ ଭାବରେ ଲଜ୍ଜାକର
କର।
ଗ୍ରାମରକ୍ଷୀମାନେ ତ ଆମେ ଜାଣିଛୁ ପିଲାଦିନେ ସେମାନେ ସୁସୁରି ହୁଇସିଲ ବଜେଇକି ଗାଁରେ ବୁଲୁଥିଲେ, ଏବେ ଗ୍ରାମରକ୍ଷୀ ନାହାନ୍ତି।
କଥା।
ମୁଁ ଆପଣଙ୍କୁ କହିଲି ପରା, ମାନେ କାମ କରିବେ ପୁଲିସରେ,
ହଁ,
ହଁ,
କିନ୍ତୁ ତାଙ୍କର କଣ୍ଟ୍ରୋଲିଂ ଅଥରିଟି ହେଲେ କଲେକ୍ଟର, ଦରମା ଦେବ କଲେକ୍ଟର। ମରିଗଲେ, ହଜିଗଲେ, ଆଉ ତା ଜାଗାରେ କେହି ନାହାନ୍ତି।
ତାପରେ ମୂଳ କଥା ହେଲା ଯେ 1700 ଟଙ୍କାରେ ସେ କାହିଁ କରିବେ, କ'ଣ କାହାର କରିବା ଦରକାର?
ଆଚ୍ଛା, ଏତେ
ମୁଁ ଗୋଟେ କହୁଛି, ସେରଘାଟ ବୋଲି ଗୋଟେ ଏରିଆ
ହଁ, ସମୟ।
ଏତେ ଏତେ କଥା ତ ସାର୍ମାନେ କହୁଛନ୍ତି, ରଥ ସାର୍ ଆଉ ଯାହା ହଉ ସଚେତନ ନାଗରିକ, ବର୍ତ୍ତମାନ ସଭ୍ୟ ସମାଜ ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାରେ
ଅଛି।
କିଏ କହିଲା ସଭ୍ୟ ବୋଲି?
ତ ସାରଥୀ ବାବାଙ୍କ ଗୋଡ଼ରୁ ମହୁ ଝରିବାଟା
ସଭ୍ୟ ବୋଲି କିଏ କହିଲା?
ଓକେ, ହଁ,
ତ ଲୋକ ବିଶ୍ୱାସ କଲେ, ସିମେଣ୍ଟ ଗାଈରୁ କ୍ଷୀର ବୋହିବାଟା ଲୋକ ବିଶ୍ୱାସ କଲେ, ତାଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ ଗଲେ, ଭଗବାନ ବୋଲି କହିଲେ। ମୋତେ ଜଣେ ଲୋକ କହିଲା, ମୁଁ ସାରଥୀ ବାବାଙ୍କ ପାଖକୁ ଯାଇଥିଲି, ସେ ମୋ ଛାତିରେ ଏମିତି 2-3 ଚାପୁଡ଼ା ମାରିଲେ, ମୋତେ ଗୋଟେ ରସଗୋଲା ଦେଲେ, ମୁଁ ଖାଇଦେଲି, ମୋ ଡାଇବେଟିସ୍ ପୁରା ପଳେଇଲା। ବୁଝିଲେ, ଲୋକଙ୍କ ମନରେ ଧାରଣା ଅଛି।
ଆପଣ ସାରଥୀ ବାବା ଟିକେ ଦୂର ହେଇଗଲେ। ଏଇଠି ପୁରା ଭୁବନେଶ୍ୱରରେ କଳ୍କି ଅବତାର, ସେ କଲେଜ ପଢୁଆ ଟୋକାଟା କଳ୍କି ଅବତାର ହେଲା।
ବାସ୍ ବାସ୍ ବାସ୍,
ସେ କଳ୍କି ଅବତାରର ପୁଣି ଶାସ୍ତ୍ର ମତେ ପଢେଇଲେ। ମୁଁ ତ
ଲୋକ ବିଶ୍ୱାସ କରିଲେ।
ତେଣୁ ମୋଟାମୋଟି ଭାବେ ଆମେ କହିବା ଆଇନ ଯଦି ଆହୁରି କଡ଼ାକଡ଼ି
କେଶବ
ଆହୁରି କଡ଼ାକଡ଼ି ହେବ, ଇମ୍ପ୍ଲିମେଣ୍ଟ
କରାଯିବ ତା ସହ ଏଇ ଯୋଉ ଗ୍ରାମ।
ଆଇନ ନୁହଁ,
ହେବା ଦରକାର।
ହଁ,
ଆଇନ ନୁହଁ, ଆପଣଙ୍କର ବିଶ୍ୱାସର ତର୍ଜମା କରାଯାଉ।
ଓକେ,
ଆପଣ ଯଦି କହିବେ କଳ୍କି ଅବତାର ଧରିକି ଜଣେ ବାହାରୁଛି, ଇଆଡ଼େ କହିବେ ଯେ କେଶବ ଧୃତ କଳ୍କି ଶରୀର।
ହଁ,
ଧୃତ ମାନେ କ'ଣ? ଧୃତ ମାନେ ଧରି ସାରିଲାଣି। ଆଉ ଇଏ କିଏ? ୟାକୁ କେମିତି ଯାଇକିରି ମୁଣ୍ଡିଆ ମାରୁଛ? ନା ଶାସ୍ତ୍ରରେ ବିଶ୍ୱାସ, ନା ସେଟା ଅନ୍ୟ କୋଉ କଥାରେ ବିଶ୍ୱାସ, ଖାଲି ଆମ ଧର୍ମ।
ଆମ ଧର୍ମ ଯିଏ ଧରେଇଦେଲା ଆମେ ଧରିକି ବୁଲିଲୁ, କିଛି ପଚାରିବୁନି, କିଛି କ୍ୱେଶ୍ଚନ କରିବୁନି, କିଛି ଚ୍ୟାଲେଞ୍ଜ କରିବୁନି।
ଓକେ, ଧନ୍ୟବାଦ ଦେବୀ ଡକ୍ଟର, ଧନ୍ୟବାଦ ଦେବୀ ହରିହର ପାଣି, ଧନ୍ୟବାଦ ଦେବୀ ଭାସ୍କର ବେହେରା। ଆପଣ ସମସ୍ତ ଆଲୋଚନା ଭାବେ ଆମେ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ, ଅନ୍ଧବିଶ୍ୱାସର ଜାଲ ଏବେ ବି ଲୋକମାନଙ୍କ ମନରେ ରହିଛି, ଲୋକମାନେ ଏବେ ବି ସେ ଜାଲ ଭିତରେ ରହୁଛନ୍ତି। ତାହା ବି ଆଶା କରିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଆଗକୁ ଯିବା ଦରକାର। ତା ସହିତ ଗାଁ ଗୁଡ଼ିକରେ ଯେଉଁ କଥା ଆମେ ଆଲୋଚନା କରୁଛେ, ନବରଙ୍ଗପୁର ହଉ ବା ଆପଣଙ୍କ ରାୟଗଡ଼ା ଜିଲ୍ଲା, ମାଲକାନଗିରି ଜିଲ୍ଲା, ଏ କ୍ଷେତ୍ରରେ ମଧ୍ୟ ପୋଲିସ ପ୍ରଶାସନ ଆହୁରି ଯଦି ଦୃଢ଼ ଭାବରେ କାର୍ଯ୍ୟ କରିବ, ଲୋକମାନଙ୍କର ଭୟ ସୃଷ୍ଟି ହେବ ଆଇନ କ୍ଷେତ୍ରରେ, ତେବେ ଏ ଅନ୍ଧବିଶ୍ୱାସକୁ ମଧ୍ୟ ଆମେ ଅନେକ ମାତ୍ରାରେ ରୋକିପାରିବା ବା ଦୂର କରିପାରିବା। ଏଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।